ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ବି ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତେବେ ସେ ଏକାଧାରେ ଜଣେ ସାଇଣ୍ଟିଷ୍ଟ, ତା ସହିତ ସୋସିଆଲ ୱାର୍କର, ତା ସହିତ ରାଇଟର ମଧ୍ୟ। ତେବେ ସେ ହେଉଛନ୍ତି ଡାକ୍ତର ଆଶୁତୋଷ ଆଚାର୍ଯ୍ୟ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସାଙ୍ଗ ସ୍ୱାଗତ କରିବା, ସାଙ୍ଗ ଜର୍ଣ୍ଣି ବିଷୟରେ ଅନେକ କଥା ହେବା। ନମସ୍କାର।
ନମସ୍କାର ମାମା, ଦର୍ଶକମାନଙ୍କୁ ଗୁଡ୍ ମର୍ଣ୍ଣିଂ, ଆପଣଙ୍କୁ ବି good morning.
Thank you so much. ଆପଣଙ୍କୁ ମଧ୍ୟ very good morning, welcome to our show.
Thank you.
କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି। ବହୁତ ଦିନ ପରେ ଭୁବନେଶ୍ୱରକୁ ଫେରିଛି। ବାହାରେ ବହୁତ ଦିନ କାମ କରିବା ପରେ, ଗବେଷଣା କରିବା ପରେ ଭୁବନେଶ୍ୱରକୁ ଫେରିଛି। ସୋ ଭୁବନେଶ୍ୱର ସଦାବେଳେ, ଯଦିଓ ଆମେ କେହି ଭୁବନେଶ୍ୱରର ନୁହନ୍ତି ବାସିନ୍ଦା, କିନ୍ତୁ ଭୁବନେଶ୍ୱର ଆମକୁ ଆପଣେଇ ନେଇଛି, ତ ବହୁତ ଭଲ ଅଛି ଏବେ।
ଆଚ୍ଛା, ଯେମିତି କହିଲେ କି ବାହାରେ ପ୍ରାୟ ଟାଇମ୍ ରହୁଛନ୍ତି, ଭୁବନେଶ୍ୱରରେ ଫେରିଛନ୍ତି, କେମିତି ଲାଗୁଛି ଭୁବନେଶ୍ୱରରେ ଫେରିକି, କେମିତି ଲାଗୁଛି?
ସୋ ଭୁବନେଶ୍ୱର ଆମେ ସମସ୍ତେ ଜାଣିଛେ, ଏ ସହରଟା ଆମକୁ ଆପଣେଇ ନେଇଛି। ତ ଭୁବନେଶ୍ୱରରେ ଫେରିଲା ପରେ ନିଜ ଘରକୁ ଫେରିଲା ପରେ ଲାଗୁଛି, ଯଦିଓ ଆମେ ସମସ୍ତେ ଭୁବନେଶ୍ୱରର ବାହାର ଲୋକ, ପ୍ରାୟ ଲୋକ ବାହାରୁ ଆସି ଏଠି ଆମେ କର୍ମକ୍ଷେତ୍ର ବାଛି ନିଅନ୍ତି। ତ ଭୁବନେଶ୍ୱର ଫେରିଲା ପରେ ନିଜର ନିଜର ଲାଗୁଛି। ମାଟିକୁ ବହୁତ ଦିନ ପରେ ଫେରିବାର ସୁଯୋଗ ମିଳିଛି, ମାଟି ପାଇଁ କିଛି କରିବାର ଗୋଟେ ସୁଯୋଗ ସୃଷ୍ଟି ହେଉଛି। ତ ବହୁତ ଭଲ ଲାଗୁଛି ଆଉ ଭଲରେ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଯେମିତି କହିଲି ବାହାରେ ପ୍ରାୟ ଟାଇମ୍ ରହୁଥିଲେ ବା କର୍ମକ୍ଷେତ୍ର ଯେମିତି ସମସ୍ତେ ଭୁବନେଶ୍ୱରକୁ ବାଛି ନିଅନ୍ତି, ଆଉ ଭୁବନେଶ୍ୱର ବି ସେମାନଙ୍କୁ ବାଛି ନେଇଛି, ଯେମିତି ଆପଣଙ୍କୁ ବି ବାଛି ନେଇଛି। ତ ଟିକେ ପଛକୁ ଫେରିଯିବି, ପିଲାଦିନ କୋଉଠି କଟିଛି ଆପଣଙ୍କର?
ମୋ ନିଜ ଘରଟା ହେଉଛି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ। ମୁଁ ଗୋଟେ ଗାଁରେ ବଢ଼ିଛି। ଆଉ ଗାଁରେ ବଢ଼ିବାର ଦୁଇଟା ଫାଇଦା। ଗୋଟେ ହେଉଛି ସେଇ ଭୁବନେଶ୍ୱର ପରି ଏଠି ନାହିଁ କି, ମାନେ ଯେମିତି ଭୁବନେଶ୍ୱରରେ ଆପଣ ଗୋଟେ ଆପାର୍ଟମେଣ୍ଟରେ ରହିଲେ ଆପଣ ବି ଜାଣିବେନି ଯେ ଆପଣ ପଡ଼ିଶା ଲୋକ କିଏ ରହୁଛି ବୋଲି। ଗାଁରେ ସେଇ ସବୁ ଜିନିଷ ନଥାଏ। ଗାଁରେ ସଦାବେଳେ ଆପଣଙ୍କୁ ମାନେ ନିଜର ଲୋକ ଥିବେ, ଆପଣଙ୍କୁ ଆକଟ କରିବା ପାଇଁ ଲୋକ ଥିବେ, ଆପଣଙ୍କୁ ମାନେ ପ୍ରେରଣା ଦେବା ପାଇଁ ଲୋକ ଥିବେ। ତ ମୁଁ ଗୋଟେ ଛୋଟ ଗାଁରେ ବଢ଼ିଛି, ଗୋଟେ ଛୋଟ ବ୍ରାହ୍ମଣ ଶାସନ, ତା ନାଁ ହେଉଛି କୃଷ୍ଣଚନ୍ଦ୍ରପୁର ଶାସନ। ସେଇଠି ମୋର ପିଲା ବେଳ, +2 ପର୍ଯ୍ୟନ୍ତ ମୁଁ ସେଇଠି ପାଠ ପଢ଼ିଛି ସେଇ ଗାଁରେ। ଆଉ ସେଇ ଗାଁରେ ପଢ଼ିଲା ପରେ ମୁଁ ତାପରେ ଯେତେବେଳେ, ସେଇଟା ଗୋଟେ ବି ଷ୍ଟୋରି ଅଛି, ଯେତେବେଳେ ଛୋଟବେଳେ ମୁଁ ଏତେ ଭଲ ପାଠ ପଢ଼ୁନଥିଲି। ଛୋଟବେଳେ ବହୁତ ବହି ପଢ଼ୁଥିଲି। ଆକ୍ଚୁଆଲି ବହି ପଢ଼ିବା ଦ୍ୱାରା କ'ଣ ହେଲା ନା, ଧୀରେ ଧୀରେ ମାନେ ମସ୍ତିଷ୍କର ବିକାଶ ଘଟିଲା, ଯେଉଁଟାକି ଆଜି ମୁଁ ପିଲାମାନଙ୍କୁ କହୁଛି କି ସମସ୍ତେ ନିଶ୍ଚିତ ବହି ପଢ଼ନ୍ତୁ। ପାଠ ତ ପାଠ ପଢ଼ିବା ପାଇଁ ସମୟ ଅଛି, କିନ୍ତୁ ପ୍ରଥମେ ବହି ପଢ଼ି ନିଅନ୍ତୁ। ହୁଏତ ଆପଣଙ୍କୁ ବହି ପଢ଼ିବା ପାଇଁ ସୁଯୋଗ ନ ମିଳିପାରେ ଆଗାମୀ ଦିନରେ, କାରଣ ଏବେ ସମସ୍ତେ ବର୍ତ୍ତମାନ ମୋବାଇଲରେ ଘେରା ହେଇଯାଇଛେ।
ସୁଯୋଗ ନ ମିଳିପାରେ।
ଭଲ ପାଠ ପଢ଼ୁନଥିଲି ସପ୍ତମ ପର୍ଯ୍ୟନ୍ତ। ସଦାବେଳେ ଭାବୁଥିଲି, ଆରେ ସେଇ ଯୋଉ ଯେମିତି ଗୋଟେ ଗେଣ୍ଡା ଗଣିତ ଥିଲା ଷଷ୍ଠ କ୍ଲାସରେ, ଗେଣ୍ଡା ଚଢୁଥିବ, ଗେଣ୍ଡା ଓହ୍ଲଉଥିବ। ସଦାବେଳେ ଭାବେ ଗେଣ୍ଡା ଯଦି ଚଢୁଛି, ଗେଣ୍ଡା ଓହ୍ଲଉଛି କ'ଣ ପାଇଁ? କାରଣ ସେତେବେଳେ ଡର ଲାଗୁଥିଲା ଗଣିତ ବିଜ୍ଞାନକୁ ନେଇକରି। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ନିର୍ଦ୍ଦିଷ୍ଟ ସମୟକ୍ରମେ, ମାନେ ଗୋଟେ ନିର୍ଦ୍ଦିଷ୍ଟ ଘଟଣାକ୍ରମେ ପାଠ ପଢ଼ିବା ଆରମ୍ଭ କଲି ଅଷ୍ଟମ କ୍ଲାସରୁ। ତାପରେ କେବେ ପଛକୁ ଫେରି ଦେଖିନି। ତାପରେ ସଦାବେଳେ କ୍ଲାସରେ ଫାଷ୍ଟ ହେଇ ଆସିଛି। ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଗାଁରେ ପଢ଼ିଲି। ତାପରେ ସେଠି ପାଖ କଲେଜରେ +2 ପଢ଼ିଲି। ତାପରେ ଫିଜିକ୍ସ ଅନର୍ସ ନେଇକରି ଅନୁଗୁଳ କଲେଜରେ ଗ୍ରାଜୁଏସନ୍ କଲି। ସେଠି ଆମର କଲେଜର ଟପର ହେଲି। ତାପରେ ବ୍ରହ୍ମପୁର ୟୁନିଭର୍ସିଟି, ସେଠି ଗୋଲ୍ଡ ମେଡାଲିଷ୍ଟ MSc ଓସନୋଗ୍ରାଫିରେ। ଗୋଟେ ବିଭିନ୍ନ ଭେରାଇଟିଜ୍ ଅଫ୍ କ୍ୟାରିୟର ଆପଣ କହିବେ, ଯେମିତି ସନ୍ତୁଳା ଟାଇପ୍ର ସବୁ ପ୍ରକାର ଅଛି। ଫିଜିକ୍ସ ନେଇକି ଓସିନୋଗ୍ରାଫି, ଓସିନୋଗ୍ରାଫି ନେଇକି ପୁଣି କ୍ଲାଇମେଟ୍ ସାଇନ୍ସ, IIT ଭୁବନେଶ୍ୱରରୁ କ୍ଲାଇମେଟ୍ ସାଇନ୍ସରେ ଡକ୍ଟରେଟ୍ ପରେ ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତିକ ସଂସ୍ଥା, ବିଭିନ୍ନ କମ୍ପାନୀରେ ବିଭିନ୍ନ ପଦପଦବୀ ନେଲା ପରେ ଆମେରିକା ଚାଲି ଯାଇଥିଲି। ସେଇଠି ନାସାର ଗୋଟେ ପ୍ରୋଜେକ୍ଟରେ ଆଉ ଗୋଟେ NCAR, National Centre for Atmospheric ରିସର୍ଚ୍ଚରେ ପାଣିପାଗ ଆଉ ଜଳବାୟୁ ଉପରେ ଗବେଷଣା କରିକି କିଛି ଦିନ ସେଠି କାମ କଲା ପରେ ସୁଯୋଗ ମିଳିଲା ଏଠି ଓଡ଼ିଶା ଫେରିବା ପାଇଁ, ଏଠି ଗୋଟେ କମ୍ପାନୀର କିଛି ଗୋଟେ ଦାୟିତ୍ୱ ନେବା ପାଇଁ। ତ ବର୍ତ୍ତମାନ ମୁଁ ଗୋଟେ ଚିଫ୍ କ୍ଲାଇମେଟ୍ ସାଇଣ୍ଟିଷ୍ଟ ହିସାବରେ ଓରାସିଓର ବୋଲି ଗୋଟେ କମ୍ପାନୀରେ ବର୍ତ୍ତମାନ ମୁଁ କାମ କରୁଛି, ଓଡ଼ିଶା ଫେରି ଆସିଛି।
ଆଚ୍ଛା, ବହୁତ ବଡ଼ ଜର୍ଣ୍ଣି ଆପଣଙ୍କର। ଯେମିତି ଆଭରେଜ ଷ୍ଟୁଡେଣ୍ଟରୁ ଟପର ହେବା, ସେ ଏକ୍ସପିରିଏନ୍ସ କାହାଠୁ ମିଳିଥିଲା କି ସେ ପ୍ରେରଣା କିଏ ଦେଇଥିଲେ?
ପ୍ରେରଣା ସଦାବେଳେ ଥିଲା। ପ୍ରେରଣାର ଦୁଇଟା ଶ୍ରେୟ ମୁଁ ଦେବି। ଗୋଟେ ସଦାବେଳେ ନିଜ ମା ଆଉ ପରିବାର, ଆଉ ଗୋଟେ ହେଉଛି ସାଙ୍ଗସାଥି। ମୁଁ ଭାବେ ଯେ ଆପଣଙ୍କର ପ୍ୟାରେଣ୍ଟସ୍ ଆପଣଙ୍କୁ ଜନ୍ମ ଦିଅନ୍ତି, ଆପଣଙ୍କ ସାଙ୍ଗସାଥି ଆପଣଙ୍କୁ ତିଆରି କରନ୍ତି। ସୋ ମୋ ପ୍ୟାରେଣ୍ଟସ୍ ଯେତେବେଳେ ଭଲ ପାଠ ପଢ଼ୁନଥିଲି, ବହୁତ ଲୋକ ସାହି ପଡ଼ିଶା ଯେଉଁ ସବୁ ଅଛନ୍ତି କହିଲେ କି ୟା ଦ୍ୱାରା ତ ଆଉ ପାଠ ହେବନି, ଗୋଟେ କାମ କରାଯାଉ, ୟାକୁ ଅଲଗା କିଛି, ବ୍ରାହ୍ମଣ ଘର ପିଲା, କିଛି ଗୋଟେ ତାକୁ କରେଇ ଦିଅ, ଆଉ ତ ଅଲଗା କିଛି ଅଡ୍ ଜବ୍ କରିପାରିବନି, କ'ଣ ଗୋଟେ କର, କିଛି କରିବ। କ୍ଲାସ୍ 8ରେ ବହୁତ ଗୋଟେ ଦିନ ରିଅଲାଇଜ୍ ହେଲା କି
ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ସିଓର।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହୁଁ, ବାପୁ କହୁଥିଲି।
କିଏ କହୁଛନ୍ତି?
ବାପୁ କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ଅନୁଗୁଳରୁ।
ଆଜି ଆମ ସହିତ ଆଶୁତୋଷ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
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 ଆଜ୍ଞା, କଥା ହୁଅନ୍ତୁ ସାର୍ଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର, କୁହନ୍ତୁ।
ହଁ, ମିଟିବ ନା, ତୁମେ ଜାଣିପାରୁନ ଯେ ଆହୁରି କୁହନ୍ତୁ କହିଲଣି।
ହଁ, ବର୍ତ୍ତମାନ ଜାଣିପାରୁନି, ଟିକେ ଭଲରେ ନିଜର ପରିଚୟ ଦିଅନ୍ତୁ।
ପ୍ରଜ୍ଞାନନ୍ଦ ଆଚାର୍ଯ୍ୟ କହୁଥିଲି।
ଆଚ୍ଛା, ହଁ, କୁହ।
ଜାଣିପାରିଲ?
ହଁ, ଜାଣିପାରିଲି, କୁହନ୍ତୁ।
କିଛି ନାହିଁ, ମୁଁ ଏମିତି ଫୋନ କରିଦେଲି ଖାଇବା ପାଇଁ, ଷ୍ଟାଟସଟା ଦେଖିଲି ତ ସେଥିଲାଗି କଲ୍ କରିଦେଲି ସକାଳୁ ସକାଳୁ।
ଆଚ୍ଛା, ଠିକ ଅଛି। ଆଉ କେମିତି ତମେ ଅଛ କେମିତି?
ଭଲ ଅଛି ଆଉ।
ଆଚ୍ଛା, ହଉ, ନିଜର ଯତ୍ନ ନିଅ, ଭଲ ମଣିଷ ହୁଅ।
ଆଜ୍ଞା, ଆପଣ ବି ଟିକେ ଆଶୀର୍ବାଦ ଦିଅନ୍ତୁ।
ହୁଁ। ହଁ, ନିଶ୍ଚିତ ଆଶୀର୍ବାଦ ରହିବ, ଆଗକୁ ବଢ଼ ଭବିଷ୍ୟତରେ।
ହଉ, ମୁଁ ଆପଣଙ୍କୁ କଲ୍ କରୁଛି, ଆପଣ ଫ୍ରି ହୁଅନ୍ତୁ।
ନିଶ୍ଚିତ ଭାବରେ। ହୁଁ।
ନିହାତି, thank you so much for calling. ଲାଗୁଥିଲା କି ବହୁତ ବୋଧେ ହୁଏତ ଆପଣଙ୍କ ଫ୍ରେଣ୍ଡ।
ହଁ, ସେମାନେ ରିଲେଟିଭ୍ସ ବା ନିୟର ରିଲେଟିଭ୍ସ ଯେଉଁମାନେ କଲ୍ କରୁଛନ୍ତି ବୋଧେ ନମ୍ବର ଦେଖିକିରି।
ଆଜ୍ଞା, ନିହାତି, ଯେମିତି କହିଲେ କି ପ୍ରେରଣା ସବୁବେଳେ ପରିବାରରୁ ହିଁ ମିଳିଛି ଆପଣଙ୍କୁ।
ହଁ।
ମା ବାପା ଆପଣଙ୍କୁ ପ୍ରେରଣା ଦେଇଥିଲେ କି ନାଇଁ ପିଲାବେଳୁ କିଛି କରିବାର ଅଛି।
ହଁ, ପିଲାବେଳେ ସେମିତି କୌଣସି ଆକ୍ଚୁଆଲି ଏବେର ଯେତେବେଳେ ପିଲାମାନଙ୍କୁ ମୁଁ ଦେଖୁଛି, ଗୋଟେ ପ୍ରକାର ସହାନୁଭୂତି ସେମାନଙ୍କ ପ୍ରତି ଆସୁଛି କି କେତେ ପ୍ରେସର ଭିତରେ ସେମାନେ ପଢୁଛନ୍ତି।
ହୁଁ।
ଆମର ସେତେବେଳେ କୌଣସି ପ୍ରେସର ନଥିଲା। ମାନେ ଆପଣ କେବଳ ଗୋଟେ ଜିନିଷ ପଚରା ହେଉଥିଲା, ଆପଣ ଖାଦ୍ୟ ଖାଇଲେ କି ନାହିଁ, ଚାରିଥର ଖାଇଲେ ଠିକ୍ ଅଛି, you are fine. ଏବେର ପିଲାମାନଙ୍କୁ ଏତେ ପ୍ରେସର, ଏତେ ପାଠର ଚାପ, ଏତେ ବଡ଼ ବଡ଼ ବହି ବସ୍ତାନି ଧରିକି ପିଲା ଯାଉଛନ୍ତି, ତାଙ୍କୁ ଦେଖିଲେ ଦୁଃଖ ଲାଗୁଛି କି ନିହାତି ଆମେ କ'ଣ ଗୋଟେ ଏଇସବୁ ଜିନିଷ ଜରୁରୀ ଥିଲା। ସଫଳ ହେବା ପାଇଁ ଏସବୁ ଜିନିଷ କେବେ ଗୋଟେ ଜରୁରୀ ଜିନିଷ କୁହାଯାଇପାରିବନି। ହୁଏତ କମ୍ପିଟିସନ୍ ବଢ଼ିଛି, ଠିକ୍ ଅଛି, ବଟ୍ ନଲେଜ ଯେଉଁ ଜିନିଷଟା ସେଇଟା ପ୍ରେସରରୁ ଆସେନି।
ଆଜ୍ଞା।
Knowledge is a kind of spontaneous. ଆପଣ ଶିଖିବେ, ଆପଣ ସରାଉଣ୍ଡିଙ୍ଗସରୁ କ'ଣ ଶିଖିବେ। ଫର୍ ଏକ୍ଜାମ୍ପଲ୍, ପିଲାକୁ ବର୍ତ୍ତମାନ ଦେଖାଯାଉଛି କି ପତ୍ର, ଯେମିତିକି ଆମକୁ କ୍ଲୋରୋଫିଲ୍ ପଢ଼ା ହେଉଛି, ବହିରେ ଆମକୁ ଚିତ୍ର ଆଙ୍କି ଦିଆଯାଉଛି, ହିଲ୍ ମାନେ ଗୋଟେ ଛବିଟା ଆଙ୍କି ଦିଆଯାଉଛି।
ଆଜ୍ଞା।
ଆମେ ଗାଁରେ ସେଇ ସବୁ ଜିନିଷ ଦେଖିକି ବଢ଼ିଲୁ।
ଆଜ୍ଞା।
ପାହାଡ଼ ଆମେ ଚଢ଼ୁଥିଲୁ, ସେଇଠି ଗଛରୁ ଡାଳ ଭାଙ୍ଗିକି ଆଣୁଥିଲୁ, ସେଇଠି ସୁଇମିଂ ଯେଉଁ ଆଜି ଡେଟ୍ରେ ସୋ କ୍ଲାସ୍ କରୁଛନ୍ତି, ଆମେ ଗାଁରେ ସେଗୁଡ଼ାକ ଯାଇକି ନଈ ପୋଖରୀରେ ପହଁରିକି ସୁଇମିଂ ଶିଖିଛୁ। ସୋ ଯେଉଁ ନେଚର ସହିତ ଇଭଲ୍ଭ ହେଇକରି, ଆପଣଙ୍କର ସେ ଯେଉଁ ନେଚର ସହିତ ଇନଭଲ୍ଭ ହେଇକି ଇଭଲ୍ଭ ହେବାର ଯେଉଁ ପ୍ରୋସେସଟା, ସେଇଟା ମୁଁ ବହୁତ ଥ୍ୟାଙ୍କଫୁଲ୍ କି ମୁଁ ଗୋଟେ ଗାଁରେ ଜନ୍ମ ହେଇଛି ଆଉ ଏଇଠି ପହଞ୍ଚି ପାରିଛି ସେଇଥିପାଇଁ।
ଆଚ୍ଛା।
ଯଦି ମୁଁ ହୁଏତ ସହରରେ ହେଇଥାନ୍ତି, ମୁଁ ବହୁତ ଜିନିଷ ବୋଧେ ମିସ୍ କରିଯାଇଥାନ୍ତି ଲାଇଫରେ।
ଆଜ୍ଞା। ଆଜ୍ଞା, ଯେମିତି କହିଲେ ଗାଁର ପରିବେଶଟା ଟିକେ ନିଆରା ଥାଏ, ସେଇ ପରିବେଶରେ ଆପଣ ବଢ଼ିଛନ୍ତି, ସେଇଥିପାଇଁ ହୁଏତ ଆପଣ କୋଉଠି ନା କୋଉଠି କ୍ଲାଇମେଟକୁ ବାଛିଲେ କି ନାଇଁ, ଆପଣଙ୍କୁ ଲାଗିଲେ କି ନେଚର ସହିତ ଆପଣ ସେତିକି କନେକ୍ଟ।
ହଁ, ଏକ୍ଜାକ୍ଟଲି। ସୋ ନେଚର ସହିତ କନେକ୍ଟ ହେବାର ମୋର ବହୁତ ଭୟ ଥିଲା ଯେଉଁ ଘଡ଼ଘଡ଼ି ଚଡ଼କକୁ।
ଆଚ୍ଛା।
ଫର୍ଚୁନେଟଲି ମୁଁ ସେଇ ସବୁ ଜିନିଷରେ କାମ କରୁଛି ଆଜି। ଆଉ ଯେଉଁ ଗଣିତ ବିଜ୍ଞାନକୁ ଡର ଥିଲା, ତାକୁ ନେଇକି କ୍ୟାରିୟର କରିକି ଆଜି ମୁଁ ବୈଜ୍ଞାନିକ ହେଲି ବା ବିଜ୍ଞାନରେ ଗୋଟେ ଦିଗରେ ଗବେଷଣା କରୁଛି।
ଆଜ୍ଞା।
ସେଇଟା ଯେତେବେଳେ ଫେରି ଚାହେଁ, ମୁଁ ଦେଖିଛି ହଁ, ବୋଧେ ଆମକୁ ଯେଉଁ ଟ୍ରାଡିସନାଲ ୱେରେ ଚେଷ୍ଟା କରାଯାଇଥିଲା ତିଆରି କରିବା ପାଇଁ, ଆମେ ସେଇ ଧାରାଟାକୁ ନ ବାଛିକି ଆମେ ଗୋଟେ ଅନକନଭେନ୍ସନାଲ we ବାଛିଲୁ ଟୁ ଲର୍ନ, ଯେଉଁଟାକୁ ଆମକୁ ଆମ ଟିଚର ମାନେ ନିହାତି ଆମର ନମସ୍ୟ। ଆମ ଟିଚର ମାନେ ବି, ମୁଁ ବହୁତ ଭଲ ଟିଚର ପାଇଛି ମୋ ଜୀବନରେ, ଆଉ ସେଇ ଶ୍ରେୟ ମୋ ଟିଚର ମାନଙ୍କୁ ବି ଯାଉଛି, ଯେଉଁମାନେ କି ଗୋଟେ ଅନନୋନ୍ ଏଣ୍ଟିଟିକୁ, ମାନେ ବ୍ୟାକ୍ ବେଞ୍ଚର୍ସ ଅଫ୍ the କ୍ଲାସ୍କୁ ସମାଜର ଗୋଟେ ଫ୍ରଣ୍ଟ ଲାଇନ୍କୁ ଆଣିବାରେ ସାହାଯ୍ୟ କରିଛନ୍ତି।
ଆଜ୍ଞା।
ତ ସେଇମାନଙ୍କୁ ବି ଶ୍ରେୟ ଯାଉଛି। ତ ନିହାତି ନିଶ୍ଚିତ ପାଖରେ ଗାଁରେ ବଢ଼ିବାର ଯେଉଁ ଫାଇଦାଟା ଆପଣ କହିଲେ କି କ୍ଲୋଜ୍ ଟୁ ନେଚର ହେଇକି ରହିବା, ତେଣୁ ନ୍ୟାଚୁରାଲ ସାଇନ୍ସ ବା ଏଇଟା ଯେଉଁ ଆମେ କ୍ଲାଇମେଟ୍ ସାଇନ୍ସ, ଆଜି ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଯାହା ଆମେ ଭୁବନେଶ୍ୱରରେ 50 ଡିଗ୍ରୀ ସେଲସିୟସ୍ ଯେଉଁ ଫିଲ୍ଟା ନେଉଛେ ଆଜି ଖରାଦିନେ, ଯେଉଁଟା ହ୍ୱିଚ୍ ମାନେ ଆଗରୁ ଯେଉଁଟା ନଥିଲା 10 ଇୟର୍ସ କି 15 ଇୟର୍ସ ପରେ, ତ ନିହାତି ପକ୍ଷେ ଗାଁରେ ରହିବାର ଗୋଟେ ବେନିଫିଟ୍ ସେଇଟା କି ଆପଣ ନେଚର ସହିତ କନେକ୍ଟେଡ୍ ହେଇକରି ରହିପାରିବେ ଆଉ କାମ କରିପାରିବେ।
ଆଜ୍ଞା। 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 ପିଲାଦିନୁ କୋଉଠି ନା କୋଉଠି ବୋଧେ ହୁଏତ ବୁଝିନଥିଲେ, ବଟ୍ ସେ ଏକ୍ସପିରିଏନ୍ସଟା ଏବେ ଜାଣିପାରୁଥିବେ, ଫିଲ୍ କରୁଥିବେ କି ନାଇଁ ମୁଁ ଯଦି ସେଇ ଜିନିଷଟା ଏବେ ଜାଣିପାରୁଛି, ଥ୍ରୁ ଆଉଟ୍ ଆପଣ ପାଠ ମାଧ୍ୟମରେ ସେଟା ପଢ଼ିଛନ୍ତି, ଫିଜିକାଲି ଆପଣ ସେଟା ଏକ୍ସପିରିଏନ୍ସ ମଧ୍ୟ କରିଛନ୍ତି।
ଅଛି, ଅଛି, ନିଶ୍ଚିତ। ଫର୍ ଏକ୍ଜାମ୍ପଲ୍, ଆମେ ଯେତେବେଳେ ୱେଦର କରୁ, ଆମର ସବୁଠୁ ବଡ଼ ଆପଣଙ୍କର ଫାର୍ଷ୍ଟ ଯେଉଁଟା ଆପଣ ଶିଖିଲେ ଓଡ଼ିଆ କଲଚରରେ, ସେଇଟା ହେଉଛି ରଜ ପର୍ବ। ଏବେ ଆସୁଛି ରଜ ପର୍ବ ଇଟସେଲ୍ଫ ଗୋଟେ ସିଗ୍ନିଫିକାଣ୍ଟ ଟର୍ମ କି ଆପଣଙ୍କର ଜୁନ୍ 15 ପରେ ବର୍ଷା ହେବ, ମାଟିକୁ କିଛି ଦିନ ବତୁରିବା ପାଇଁ ଛାଡ଼ି ଦିଆଯିବ, ତାପରେ ଆପଣଙ୍କ ଚାଷ ହେବ।
ଆଜ୍ଞା, ନିହାତି।
That is the first weather scientist belong to your own village.
ଆଜ୍ଞା।
ଆପଣଙ୍କ ନିଜ ପରିବାରରେ ହିଁ ପ୍ରଥମ ୱେଦର ସାଇଣ୍ଟିଷ୍ଟ ଆପଣ ଦେଖିକି ଆସିଛନ୍ତି, ଯେଉଁମାନେ କି ମେଘ ଦେଖିକି କହିପାରୁଥିଲେ କି ହଁ, ବର୍ଷା ହବ କି ନାହିଁ, କି ଯଦି ବର୍ଷା ହବ ତାହେଲେ କ'ଣ ପ୍ରିକସନ୍ସ ନେବେ ବା କେବେ ସୋ ହବ, କେବେ ଚାରା ପଡ଼ିବ ବା କେବେ ଧାନ ଚାଷ ଆରମ୍ଭ ହବ।
ବର୍ଷା ହବ କି ନାହିଁ, ଆଜ୍ଞା।
ତ ତାଙ୍କଠୁ ଭଲ ୱେଦର ସାଇଣ୍ଟିଷ୍ଟ ଆଉ କିଏ ହେଇପାରେ? ଆଜି ଅଲ୍ ଟେକ୍ନୋଲୋଜି, ଅଲ୍ ମଡେଲ୍ସ ପରେ ବି ମୋତେ ଲାଗେ ଯେ ସେମାନେ still today the best scientist. ମାନେ ଆମେ ଆମର ନିଜ ଘରେ ବା ନିଜ ପରିବାର ବା ନିଜ ସାହି ପଡ଼ିଶାରେ ଯେଉଁମାନଙ୍କୁ ଦେଖିଛେ, ସେମାନେ ହିଁ ବେଷ୍ଟ ସାଇଣ୍ଟିଷ୍ଟ, ଯେଉଁମାନେ ପିମ୍ପୁଡ଼ିର ଗତିବିଧି ହଉ ବା ସେଇ ଯେଉଁ କଲେଇ ପୋକ ଯେଉଁଟା ଉଡ଼େ ବର୍ଷା ହେବା ପୂର୍ବରୁ ଦେଖିକି କହିଦିଅନ୍ତି ବା
ନିହାତି, ଗାଁରେ ବି ଏମିତି ସମସ୍ତେ ଫିଲ୍ କରିଥିବେ ଘରେ କି ଯୋଉମାନେ ଗୁରୁଜନ ଅଛନ୍ତି, ସେମାନେ ଟିକେ ପବନ ଯଦି ବି ଟିକେ ଏକ୍ଜାକ୍ଟ ଚେଞ୍ଜ ହଉଛି, ଟିକେ କ୍ଲାଇମେଟ ଚେଞ୍ଜ ହଉଛି ତ କହିଦିଅନ୍ତି, ନାଇଁ ଆଜି ଛତା, ଯଦି ବାହାରକୁ ଯାଉଛେ ତ ଆଜି ଖରା ହବ, ଛତା ନେଇକି ଯା ବା ବର୍ଷା ହବ।
ଏକମତ ମୁଁ ଆପଣଙ୍କ କଥାରେ। ତ ସେଇଟା ତେଣୁ ଆମର ସେଇଟା କୋଉଠି ନା କୋଉଠି ବ୍ୟାକଗ୍ରାଉଣ୍ଡରେ ସେଇ ଜିନିଷଟା ଆମେ ଆମ ସରାଉଣ୍ଡିଙ୍ଗସରୁ ହିଁ ଶିଖିଛେ। ଆମ କହିଲି ନା, ଆମ ସରାଉଣ୍ଡିଙ୍ଗସ୍ ଆମକୁ, ଆମ ପ୍ୟାରେଣ୍ଟସ୍ ଆମକୁ ଜନ୍ମ ଦିଅନ୍ତି, ଆମ ସରାଉଣ୍ଡିଙ୍ଗସ୍ ଆମକୁ ତିଆରି କରେ ଆମେ କେମିତି ଗୋଟେ ମଣିଷଟେ ହେଇକି ଆଗକୁ ବଢ଼ିବା। ତେଣୁ ଆମ ସରାଉଣ୍ଡିଙ୍ଗସ୍ ବି ଗୋଟେ ବଡ଼ ଶ୍ରେୟ ନେବା ଆବଶ୍ୟକ, ଯିଏକି ଆମକୁ ଗୋଟେ ସେପ୍ ଦେଇଛି ଏଇଠି ପହଞ୍ଚିବା ପାଇଁ।
ନିହାତି, ବହୁତ ସାରା ଏକ୍ସପିରିଏନ୍ସ କରିଛନ୍ତି। ନାସାର ଏକ୍ସପିରିଏନ୍ସ କ'ଣ ରହିଛି ଯେତେବେଳେ ସେଠି ଆପଣ ରିସର୍ଚ୍ଚ କରୁଥିଲେ?
ସେଠି ଯେତେବେଳେ ମୁଁ ଗଲି, ନାସାର ବହୁତ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ସେଠି କାମ କରିବାଟା, ଯେହେତୁ ତାଙ୍କର ନ୍ୟାସନାଲ ଏଜେନ୍ସି ସେଇଟା। ତ ଆମେ ସଦାବେଳେ ଆମଙ୍କର ମାନେ to facilitate your work, ନାସାର ପ୍ରୋଜେକ୍ଟ କିନ୍ତୁ ଅଲଗା ଜାଗାରେ ଆମେ ବସିକି କାମ କରୁ, ବଟ୍ ଡାଇରେକ୍ଟଲି ନାସା ସାଇଣ୍ଟିଷ୍ଟ ମାନଙ୍କ ସହିତ ଇନଭଲଭମେଣ୍ଟ ଥିଲା। କିନ୍ତୁ ଆପଣ ତ ବାର ବାର ସେଠିକି ଯାଇପାରିବେନି ଡ୍ୟୁ ଟୁ ସିକ୍ୟୁରିଟି। ସୋ ଆମେ ଗୋଟେ ଅଲଗା ଜାଗାରେ ସିଟିଂ ଆରେଞ୍ଜମେଣ୍ଟ ଆମର ଅଲଗା ଥିଲା। ଆଉ ନାସା ସଦାବେଳେ ଚ୍ୟାଲେଞ୍ଜିଂ, ଯେଉଁଟାକି ଆଜି ଇଣ୍ଡିଆ ଯେଉଁ ଜିନିଷଟା ଭାବୁଛି ବା ଯେଉଁ ଜିନିଷଟା କରୁଛି ବା ଯେଉଁ କ୍ଲାଇମେଟ୍ ସ୍ପେସ୍ରେ ଆମେ ଯେଉଁଠି ଅଛେ, ସେମାନେ they are 10 years ahead. ଆମେ ଆଗରେ କିଛି ସେମାନେ ଡିଫରେଣ୍ଟଲି କାମ କରନ୍ତି, ତ ସେଇଥିଲାଗି they are number one in their research. ଆଉ ବହୁତ କୋଅପରେଟିଭ। ସେଠିକି ଯିବା ପରେ ମୁଁ ଗୋଟେ ଦେଖିଲି କି ହଁ, ସେଠି ବହୁତ ଇଣ୍ଡିଆନ୍ସ ମାନଙ୍କ ସହିତ ଭେଟିଲି, ଯେଉଁମାନେ କି ବହୁତ ସ୍କିଲ୍ଡ, ବହୁତ ଭଲ କାମ କରୁଛନ୍ତି। ଯେହେତୁ ଇଣ୍ଡିଆରେ ତାଙ୍କ ପାଇଁ ଗୋଟେ ଆଡିକ୍ୱେଟ୍ ଫ୍ୟାସିଲିଟିଜ୍ ତିଆରି ହେଇପାରୁନି, ସେମାନେ ହୁଏତ ଆଜି ୟୁଏସ୍ରେ ଅଛନ୍ତି। ବହୁତ ଲୋକ, ଭୁବନେଶ୍ୱରରୁ କିଛି ଲୋକଙ୍କୁ ଭେଟିଲି ଯେଉଁମାନେ କି ଲାଷ୍ଟ 20 ଇୟର୍ସ ହେଲା ଆମେରିକାରେ ଅଛନ୍ତି। ଚିନ୍ତା କରନ୍ତୁ ଆମେ କେତେ ବଡ଼ ହ୍ୟୁମାନ୍ ରିସୋର୍ସ ହରଉଛେ କି ଏଇଠି ଆମେ ତାଙ୍କୁ ଟ୍ରେନ୍ କରୁଛେ ଆଉ ସେମାନେ ଯାଇକି ସେଇଠି କାମ କରୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି ୱାର୍କ କଲଚର। ସେଠି ଆମେରିକାରେ ଯେଉଁ ଜିନିଷଟା ଗୋଟେ ଶିଖିବାର ଅଛି, କାମ ତ ଆମେ କରୁଛେ ସେମାନଙ୍କ ପାଇଁ ଯାଇକରି, କିନ୍ତୁ ସେମାନେ ଯେଉଁ ୱାର୍କ କଲଚରଟା ଡେଭଲପ୍ କରାଇଛନ୍ତି ଆପଣଙ୍କୁ କି ଆପଣ ସ୍ମୁଥଲି କାମ କରିବେ, ଆପଣଙ୍କ ପର୍ସନାଲ ଲାଇଫରେ କୌଣସି ଇଣ୍ଟରଫିୟରେନ୍ସ ହେବନି, ଆପଣଙ୍କ ହଲିଡେଜ୍ କୌଣସି ଇସ୍ୟୁ ଆସିବନି, ସଟରଡେ ସଣ୍ଡେ ମାନେ Saturday Sunday, no email, no phone. ତ ହ୍ୟୁମାନ୍ ମଣିଷକୁ ଯେଉଁ ମଣିଷ ଭଳିଆ ବ୍ୟବହାର କରିବାର ଯେଉଁ କଥାଟା, ହୁଏତ ଆମେ ସେଇଟା ଆମେରିକାନ ମାନଙ୍କଠୁ ବି ଶିଖିବା ଆବଶ୍ୟକ, ସେଇ ୱାର୍କ କଲଚରରୁ ଶିଖିବା ଆବଶ୍ୟକ। ଆଉ ଯଦି ସେଇଟା ଆମେ ଭାରତରେ ଇମ୍ପ୍ଲିମେଣ୍ଟ କରିପାରିଲେ, ମୋତେ ଲାଗୁନି କି କୌଣସି ଭାରତୀୟ ଯିବା ପାଇଁ ଆମେରିକା ଯିବା ପାଇଁ ବି ଚାହିଁବେ। ଆଉ ଆମେ ଆହୁରି ବିକଶିତ ରାଷ୍ଟ୍ରରେ ପରିଣତ ହେଇପାରିବା ନିଶ୍ଚିତ ଭାବରେ।
ଯେତେବେଳେ ଆମେ ଜାଗାରେ ଥାଉ, ସେଇ କ୍ଲାଇମେଟ୍ ସହିତ ଆଟାଚ୍ ହେଇଯାଉ ବା ସେଇ ରହଣି ସହଣି ସହିତ ଆମେ ସେମିତି ଆମ ହ୍ୟାବିଟ୍ ସେମିତି ରହିଯାଏ। ଯେତେବେଳେ ଆପଣ ଏଠିକି ଆସିଲେ, କିଛି ଫରକ ହେଇଛି? ଆପଣଙ୍କୁ ପ୍ରୋବ୍ଲେମ୍ ହେଇଛି ମ୍ୟାନେଜ୍ କରିବା ପାଇଁ ସବୁ ଜିନିଷ?
ହଁ, ପ୍ରୋବ୍ଲେମ୍ ତ ନିଶ୍ଚିତ ପକ୍ଷେ ହେବ, କାରଣ ଆପଣ ଗୋଟେ ୱେଦର ପାଟର୍ନରେ ରହିଲେ, ସେଠି ମାଇନସ୍ରେ ଟେମ୍ପରେଚର, ସେଠି ଆପଣଙ୍କର ସ୍ନୋଫଲ୍ ହେଉଛି, ସେଠି ଆପଣଙ୍କର ଫୁଡ୍ ଗୋଟେ ଡିଫରେଣ୍ଟ ଫୁଡ୍। ଆପଣ ଯଦି ଗୋଟେ ଲଞ୍ଚ କରିବେ, ୱାର୍କିଂ ଲଞ୍ଚ ଆପଣଙ୍କ କଲିଗ୍ସ ମାନଙ୍କ ସହିତ, ସେଠି ଆପଣଙ୍କୁ ଆଉ ପଖାଳ ଭାତ ହୁଏତ ନ ମିଳିପାରେ। ବଟ୍ ଆଡପ୍ଟିବିଲିଟି ଯେଉଁଟା, ସେଇଟା ବି ମୁଁ ଏଗେନ୍ କହିବି କି ଆମେ ଗାଁରେ ବଢ଼ିକି ଆସିଲୁ, ଆଡପ୍ଟ କେମିତି ଆମେ ଆଡପ୍ଟ କରିବା, ଆମ କୋପ୍ ଅପ୍ କରିବା ସରାଉଣ୍ଡିଂ ସହିତ, କେତେ ଜଲ୍ଦି ଆମେ ଆଡପ୍ଟ କରି ନେବା ଗୋଟେ ନ୍ୟୁ ଏନଭାୟରନମେଣ୍ଟ ସହିତ, ସେଇଟା ଅପବ୍ରିଙ୍ଗିଂ ହିଁ ଆମକୁ ଶିଖେଇଛି। ତ ଆମେରିକାରେ ସେଇ ସବୁ ପ୍ରୋବ୍ଲେମ୍ସ ଇନିସିଆଲି ହେଲା, ଦିନ ରାତି, ରାତି ଦିନ, ଘର ସହିତ କେମିତି ଆପଣ କଥା ହେବେ ଯେତେବେଳେ ସେଠି।
ଆଚ୍ଛା, ଆମେରିକାରେ ପଖାଳକୁ ମିସ୍ କରିଛନ୍ତି ନା କରିନାହାନ୍ତି ନା ଖାଇଛନ୍ତି?
ପଖାଳକୁ ମିସ୍ କରିଛୁ, ପଖାଳ ଦିବସ ବି ପାଳନ କରିଛୁ ଆମେରିକାରେ। ତ କିଛି ଓଡ଼ିଆ ବନ୍ଧୁମାନେ ସେଠି ଏବେ ବି ଅଛନ୍ତି, ଯେଉଁମାନେ ବହୁତ ସପୋର୍ଟିଭ ଥିଲେ, ଯେଉଁମାନେ ରହିବା ଟେନୁଅରଟାକୁ ସ୍ମୁଥ କଲେ, କରିପାରିଲେ, ଯେଉଁଟାକି ଓଡ଼ିଶାକୁ ଭୁଲିବା ପାଇଁ ଦେଲେନି ଆମେରିକାରେ ରହିକିରି। ଆଉ ସବୁଦିନ ସେମାନେ ମନେ ପକାଇ ଦେଉଥିଲେ କି ଓକେ, ଆମେ ସେଇଠୁ ଆସିଛେ, ଯେତେବେଳେ ଆମକୁ ଗୋଟେ ସୁଯୋଗ ମିଳିବ ବା ଗୋଟେ ସୁଯୋଗ ସୃଷ୍ଟି ହେବ, ଆମକୁ ସେଇଠି ଫେରିଯିବାକୁ ପଡ଼ିବ। ମୁଁ ଫେରି ଆସିଲି। ଆଉ କିଛି ସାଙ୍ଗମାନେ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଫେରିବା ପାଇଁ, ତାଙ୍କ ପାଇଁ ହୁଏତ ଗୋଟେ ସୁଯୋଗ ସୃଷ୍ଟି ହେଲେ ସେମାନେ ପଳେଇ ଆସିବେ। ପଖାଳ ବି ଖାଉଥିଲୁ, ମାଛ ଭାଜିକି ବି ଖାଉଥିଲୁ, ବାଇଗଣ ବି ପୋଡ଼ିକି ଖାଉଥିଲୁ। ଆମେରିକାରେ ଗୋଟେ ମିନି ଓଡ଼ିଶା ଆମେ ବନେଇଥିଲୁ, ଯେଉଁଠିକି କିଛି ଓଡ଼ିଆ ଫ୍ରେଣ୍ଡସ୍ ମାନେ ଆଖପାଖ ଷ୍ଟେଟ୍ସରେ କିଏ ଥିଲା ବା ଆଖପାଖ ଜୋନ୍ସରେ ଥିଲା, ଯେଉଁମାନେ ଆସିକି ପହଞ୍ଚୁଥିଲେ ଯଦି ଆମେ କୌଣସି ଗୋଟେ ଇଭେଣ୍ଟ କରୁଥିଲୁ। ତ ସେଇଟା ଗୋଟେ ମେମୋରେବଲ୍ time, ଆପଣ କହିପାରିବେ।
ଲାଇଫରେ ବହୁତ ଲୋକଙ୍କ ସହିତ ଯେତେବେଳେ ଆମେ ମିଶୁ ତ ବହୁତ କିଛି ଏକ୍ସପିରିଏନ୍ସ କରୁ। ତ ଯେତେବେଳେ ବାହାର ଲୋକଙ୍କ ସହିତ ଆପଣ ମିଶିଛନ୍ତି, ଏତେ ଲୋକଙ୍କ ସହିତ କାମ କରିଛନ୍ତି, ଆପଣଙ୍କ ଲାଇଫରେ କ'ଣ ଚେଞ୍ଜ ହେଇଛି ପର୍ସନାଲି? ଆପଣଙ୍କ ଲାଇଫରେ ଆପଣ ଭାବୁଥିବେ କି ନାଇଁ, ମୁଁ ଆଗରୁ ଏମିତି ନଥିଲି, ଧୀରେ ଧୀରେ ଡେଭଲପ୍ ହେଇଛି ଏସବୁ ଜିନିଷକୁ ନେଇକି?
ଛୋଟବେଳେ ପ୍ୟାରେଣ୍ଟସ୍ ମାନେ କହୁଥିଲେ କି ମୁଁ ବହୁତ ରାଗିଥିଲି କୁଆଡ଼େ। ଓଭର the years ଯେତେବେଳେ ମୁଁ ବାହାରକୁ ଗଲି, ସଦାବେଳେ ମୋ ବୋଉ ଯେତେବେଳେ ମୋତେ ଫୋନ୍ କରେ କି ତୁ କୁଆଡ଼େ ଯାଉଛୁ, ତ ମୁଁ ଧର କହିଲି କି ମୁଁ ଯାଉଛି ଡେଲି, କି ମୁଁ ଯାଉଛି ଚେନ୍ନାଇ, କି ମୁଁ ଯାଉଛି ସାନ୍ ଫ୍ରାନ୍ସିସ୍କୋ, XYZ କି ପ୍ୟାରିସ୍। କାହା ପାଖରେ ରହିବୁ? ସାଙ୍ଗ ପାଖରେ ରହିବି। ମୋ ବୋଉ କହେ, କ'ଣ ତୋର ସବୁ ସାଙ୍ଗମାନେ, ସବୁଠି ସାଙ୍ଗମାନେ ତୋର ଅଛନ୍ତି? ମୁଁ କହିଲି, ହଁ, ସାଙ୍ଗମାନେ ଅଛନ୍ତି, ବହୁତ ଗୁଡ଼ାଏ ସାଙ୍ଗ ଅଛନ୍ତି ମୋର। ମାନେ ଓଭର the time ବହୁତ ଗୁଡ଼ାଏ ସାଙ୍ଗସାଥି ହେଇଗଲେ। ସୋ ମାନେ ଯେଉଁଟା ଆପଣଙ୍କର କିଛି ଗୋଟେ ନେଚର ଧୀରେ ଧୀରେ ଇଭଲ୍ଭ ହେବ। ଆପଣ ରାଗି ହେଲେ ତ ସାଙ୍ଗ କରିପାରିବେନି, ଆପଣଙ୍କୁ ଫ୍ରେଣ୍ଡଲି ହେବାକୁ ପଡ଼ିବ। ମୁଁ ନିଜକୁ ଜାଣିବା ବେଳଠୁ ମୋତେ ଲାଗେ ଯେ ମୁଁ ସେମିତି ହସି ମଜାକ, ବହୁତ ଓପନ୍, କୌଣସି ସିକ୍ରେଟ୍ ନାହିଁ ଲାଇଫରେ। Anyone can come into my space and cope up with me. ମୋ ସହିତ ଚଳିପାରିବେ, ମୋ ସହିତ ହସିପାରିବେ, ମୋ ସହିତ ଖେଳିପାରିବେ। ତ ମୁଁ ନିଜକୁ ଯେବେଠୁ ରିଏଲାଇଜ୍ କରିଛି, ସେଇଟା ଗୋଟେ ବଡ଼ ଚେଞ୍ଜେସ୍ ମୋ ଭିତରେ ଆସିଛି କି ମୁଁ ବହୁତ ଫ୍ରେଣ୍ଡଲି ହେଇଯାଇଛି। ମୋ ୱାଇଫ୍ ବି ମୋତେ କହେ, ଏତେ କ'ଣ ତମେ ଗୋଟେ ସଦାବେଳେ ଲୋକମାନଙ୍କ ସହିତ ଖାଲି ମିଶି ଯାଉଛ ଲୋକମାନଙ୍କ ସହିତ? କହିଲି, ମୋତେ ସେଇଟା ହିଁ, ଆମମାନେ ସେମିତି ଗୋଟେ ମଣିଷ ହେବା ଦରକାର ଯେମିତିକି ସାମ୍ନା ଲୋକ କେବେ ରିଅଲାଇଜ୍ କରିବନି ଯେ ଗୋଟେ ଆମ ଭିତରେ ବ୍ୟାରିୟର ହେଇକି ଅଛି ବୋଲି। ସାମ୍ନା ଲୋକ ଆମକୁ ଆକ୍ସେପ୍ଟ କରିପାରୁଥିବ, ଆମେ ସାମ୍ନା ଲୋକକୁ ଆକ୍ସେପ୍ଟ କରିପାରୁଥିବ। ଆମେ ଗୋଟେ ସମାଜରେ ରହୁଛୁ, ରାଇଟ୍? ଆମକୁ ସାମାଜିକ ହେବାକୁ ପଡ଼ିବ। ତେଣୁ ସେଥିରେ ଆଉ ଏଇଟା ଗୋଟେ ବଡ଼ ଚେଞ୍ଜେସ୍ ମୋ ଭିତରେ ଆସିଛି। I can accept anyone openly. ସେ ଆପଣଙ୍କର ଏନି ଷ୍ଟେଟ୍ର ହଉ, ଏନି ଲାଙ୍ଗୁଏଜ୍ର ହଉ, ଏନି ରେସ୍ର ହଉ, ଏନି କଲର୍ର ହଉ, ଏନି ରିଲିଜିଅନ୍ର ହଉ, ମୋ ପାଇଁ ସେ କେବଳ ଗୋଟେ ହ୍ୟୁମାନ୍ ବିଙ୍ଗ। ଗୋଟେ ମଣିଷ ଛଡ଼ା ମୋ ପାଇଁ ଆଉ ସେ କିଛି ନୁହଁ। ଆଉ ଗୋଟେ ମଣିଷକୁ ଯେମିତି ବ୍ୟବହାର ଦରକାର, ଯେମିତି ସ୍ନେହ, ସହାନୁଭୂତି, ଭଲ ପାଇବା ଦରକାର, ସେଇଟା ହୁଏତ ମୁଁ ଦେଇପାରିଛି ବୋଲି ମୋ ଗୋଟେ ବଡ଼, ଯେଉଁଟା ମୋ ଲାଇଫ୍ର ବଡ଼ ଏର୍ନିଂ, ସେଇଟା ହେଉଛି ମୋ ପାଖରେ ବହୁତ ସାରା ସାଙ୍ଗ ଅଛନ୍ତି। ସେଇଟା ହେଉଛି ମୋ ଲାଇଫ୍ର ସବୁଠୁ ବଡ଼ earning, apart from all research and all. ଏଇଟା ତ ସମସ୍ତେ ଗତାନୁଗତିକ ଜିନିଷ ଆମେ ଗୋଟେ କରିଛେ, କିନ୍ତୁ ମୋ ଲାଇଫ୍ର ଆଜି ପର୍ଯ୍ୟନ୍ତ ବଡ଼ ଏର୍ନିଂ ହେଉଛି ମୋ ଫ୍ରେଣ୍ଡସ୍, ଯେଉଁମାନେ ମୋର ସବୁବେଳେ ଗୋଟେ ଷ୍ଟ୍ରେନ୍ଥ ଆଉ ମୋ ପିଲର ଅଫ୍ my success, ଯେଉଁମାନେ ଏନ୍ଜୟ କରନ୍ତି ମୋ ସକ୍ସେସ୍ରେ, ଯେଉଁମାନେ ମୋ ଷ୍ଟ୍ରେନ୍ଥ ମୋ ଦୁଃଖ ସମୟରେ, ସେଇଟା ହେଉଛି ମୋ ଏର୍ନିଂ। ହୁଏତ ଏଇ ନେଚରଟା ଇଭଲ୍ଭ ହେଇଛି ଓଭର the time, ବିଭିନ୍ନ ଲୋକମାନଙ୍କ ସହିତ କାମ କରିବା ଦ୍ୱାରା, ବିଭିନ୍ନ ଅର୍ଗାନାଇଜେସନ୍ ସହିତ କାମ କରିବା ଦ୍ୱାରା, କମ୍ପାନିଜ୍, ଇଣ୍ଡଷ୍ଟ୍ରି, ଏକାଡେମିଆ, ରିସର୍ଚ୍ଚ, ଏଇସବୁ ଭିତରେ ଏଇ ଗୋଟେ ଭଲ ଜିନିଷଟା ଇଭଲ୍ଭ ହେଇଯାଇଛି।
ଆଜ୍ଞା, ଏତେ ଜର୍ଣ୍ଣି ବିଷୟରେ ଆପଣ ଜୀବନର କେମିତି ଲାଇଫକୁ କେମିତି ବିତେଇ ପାରିବେ, ତ ସେ ସବୁ ଜିନିଷକୁ ଭଲ ବୁଝିପାରିଛନ୍ତି ବହୁତ ଭଲରେ। ଜୀବନର ସନ୍ଧାନ ବୋଧେ ହୁଏତ ସେଥିପାଇଁ ଲେଖିଛନ୍ତି। ଆପଣ କ'ଣ କହିବା ପାଇଁ ଚାହିଁବେ ସେ ବହି ବିଷୟରେ?
ଓକେ, ସୋ ଲେଖା ଲେଖି ଆରମ୍ଭ ହେଲା ହେବା ପୂର୍ବରୁ ମୁଁ ଗୋଟେ ଆପଣଙ୍କୁ ଛୋଟ ଷ୍ଟୋରି କହିଦିଏ। ମୋ ନିଜ ମା ବେଶୀ ପାଠ ପଢ଼ିନାହାନ୍ତି। ମୋ ମା ଗୋଟେ ବହୁତ ବହି ପଢ଼ିଛନ୍ତି। ମୋ ମାଙ୍କର ଯିଏ ମାଇଁ, ସେ ଥିଲେ ପ୍ରଫେସର। ତ ମୋ ମା ତାଙ୍କ ଛୋଟବେଳେ ମାଇଁଙ୍କ ପାଖରେ ରହିବା ଦ୍ୱାରା ବହୁତ ଗୁଡ଼ାଏ ତାଙ୍କର ଯେଉଁ ବିଜେବି କଲେଜ, ଅନୁଗୁଳ କଲେଜର ଲାଇବ୍ରେରୀ ପୁରା ପଢ଼ିକି ଶେଷ କରିଦେଇଥିଲେ ବୋଧେ। ମୋ ମାଠୁ ସେଇଟା ମୋ ବଡ଼ ଭଉଣୀ ଆଉ ମୁଁ ସେଇ ଇନହେରିଟ୍ ନେଇଛୁ ଗୁଣଟା। ତ ମୋର ବହୁତ ଗୁଡ଼ାଏ ରାତି ବହି ପଢ଼ିବାରେ ଯାଇଛି, ରାତି ରାତି ବହି ପଢ଼ିବାରେ ଯାଇଛି। ଅନ୍ଧାର ଥିବ ଗାଁରେ, ଆପଣଙ୍କ ପାଖରେ ଇଲେକ୍ଟ୍ରିସିଟି ନଥିବ, ଆପଣଙ୍କ ପାଖରେ ଗୋଟେ ଲ୍ୟାମ୍ପ ଥିବ ବା ଗୋଟେ ଡିବିରି ଥିବ, ଶୀତ ରାତି ହେଇଥିବ, ସେଇଥିରେ ଗୋଟେ ଆପଣ ବହି ପଢ଼ୁଥିବେ ଆଉ ଆପଣଙ୍କ ଟାର୍ଗେଟ୍ ଥିବ ଯେ ସକାଳ ସୁଦ୍ଧା ଏଇ ବହିଟା ପଢ଼ିକି ସାରିବାର ଅଛି। କାରଣ ସେତେବେଳେ ବହି କିଣିବା ପାଇଁ ପଇସା ନଥିଲା, କାହାଠୁ ମାଗିକି ଆଣିକି ପଢ଼ା ହୁଏ ବା ଲାଇବ୍ରେରୀରୁ ଆଣିକି ଯାହା ପଢ଼ୁଥିଲୁ। ତ ସପ୍ତମ କ୍ଲାସ୍ ପଢ଼ିଲା ବେଳକୁ ମ୍ୟାକ୍ସିମ୍ ଗର୍କି, ଫକୀର ମୋହନ, ଏ ଯେତେ ମଡ଼ର୍ଣ୍ଣ ବହି ସବୁ ମୁଁ ପଢ଼ି ସାରିଥିଲି। ଲୋକ ଭାବୁଥିଲେ ଛୋଟ ପିଲାଟା, ବଟ୍ ସେତେବେଳେ ମୋର ସେ ମଡ଼ର୍ଣ୍ଣ ଥଟ୍ ପ୍ରୋସେସଟା ତିଆରି ହେଇଯାଇଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆଉ ବିଶେଷ ଚେଞ୍ଜ ହେଇନି। ସେଇ ଥଟ୍ ପ୍ରୋସେସଟା ମୋର ଅଛି, ଜଷ୍ଟ ଆମେ କହିବାର ଶୈଳୀ ବଦଳି ଯାଇଛି, ଏକ୍ସପ୍ରେସନ୍ ବଦଳି ଯାଇଛି, ଆପିୟରାନ୍ସ ବଦଳି ଯାଇଛି ବଡ଼ିର, ବଟ୍ ଥଟ୍ ପ୍ରୋସେସଟା ଠିକ୍ ସେଇଭଳିଆ ଅଛି ଯେଉଁଟା ସପ୍ତମ ଅଷ୍ଟମ କ୍ଲାସ୍ରେ ଆମେ କରିଥିଲୁ। ତ ମୋ ଟିଚର୍ସ ମାନେ ବହି ପଢ଼ିବା ଦେଖିକି ସେମାନେ କହିଲେ କି ଠିକ୍ ଅଛି, ଏ ପିଲାକୁ ଓପନ୍ କରିଦିଅ ଲାଇବ୍ରେରୀ। ମୋ ଟିଚର ମାନେ ସବୁବେଳେ ଟିଲ୍ ମୋ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ବି। ତ ବହୁତ ବହି ପଢ଼ିଲୁ। ଦି ଦିଟା ବ୍ୟାଗ୍ ନେଇକି ଯାଉଥିଲି ମୁଁ, ଗୋଟେରେ ପାଠ ବହି ଆଉ ଗୋଟାକରେ ଲାଇବ୍ରେରୀ ବହି ଧରିକି ଆସୁଥିଲି। ସପ୍ତମ ବେଳକୁ ସ୍କୁଲ ଲାଇବ୍ରେରୀଟା ମୁଁ 2ଥର ରିଭିଜନ କରିସାରିଥିଲି। ତ ଏଇ ପଢ଼ିବା ଭିତରେ କୋଉଠି ନା କୋଉଠି ଗୋଟେ ଲେଖିବାର ଝୁଙ୍କ ଆସିଲା। ତ ମୋ ପାଇଁ ଲେଖିବାର ସଦାବେଳେ କ୍ୟାରେକ୍ଟର୍ସ ରହିଲେ ମୋ ସରାଉଣ୍ଡିଙ୍ଗସ୍, ଯେଉଁମାନଙ୍କୁ ମୁଁ ଦେଖିଲି, ସେଇ ଗାଁର ସେଇ ଲୋକ, ସେଇ ଧୋବା ତୁଠର ସେଇ ମହିଳା, ସେଇ ମୂର୍ତ୍ତି ଦୁର୍ଗା ମୂର୍ତ୍ତି ଗଢ଼ିବାର ସେଇ କାରିଗର, ତାଙ୍କର ମନସ୍ତତ୍ଵ ପଢ଼ିବା ପାଇଁ ଚେଷ୍ଟା କଲି।
ଆଜ୍ଞା।
ଆଉ ସେମାନଙ୍କ ସହିତ ମୁଁ ନିଜକୁ ଖାପ ଖୁଆଇ ପାରୁଥିଲି, ବୁଝିପାରୁଥିଲି ସେମାନେ କ'ଣ ଭାବୁଛନ୍ତି, କେମିତି ଚିନ୍ତା କରୁଛନ୍ତି। ତ ମୁଁ କହିଲି ଏଇ ସବୁ ଲୋକମାନେ ମାନେ ସଦାବେଳେ ଗୋଟେ ସର୍ଚ୍ଚରେ ଅଛନ୍ତି କି କେମିତି ଜୀବନ ଗୋଟେ ସେମାନେ ବଞ୍ଚିବେ।
ନିହାତି।
ପ୍ରତ୍ୟେକ ଲୋକ ଚାହାନ୍ତି, ମାନେ ମୁଁ ବି ଚାହୁଁଛି କି ମୋର ଜୀବନଟା ଗୋଟେ ବ୍ୟୁଟିଫୁଲ ଲାଇଫ ହବ, ଆପଣ ବି କାମ କରୁଛନ୍ତି, ସମସ୍ତେ କରୁଛେ।
ଆଜ୍ଞା, ନିହାତି।
ତ ମୁଁ କହିଲି କି ଆମେ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଜୀବନରେ, ଜୀବନକୁ ହିଁ ସନ୍ଧାନ କରିବା। ତ ସେଇ ଭିତରେ ଗୋଟେ ଲେଖାର ଧୀରେ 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 ଆସିଲା। ତାପରେ ଲେଖା ଲେଖି ଆରମ୍ଭ କରୁଥିଲି। ସେତେବେଳେ ଗୋଟେ ଭୁବନେଶ୍ୱରରେ ଯେତେବେଳେ ମୁଁ ଥିଲି, ମୋ PhD ସମୟରେ, IIT ଭୁବନେଶ୍ୱରରେ ମୁଁ PhD କରୁଥିଲି, ସେଇ ସମୟରେ ଗୋଟେ ଲେଖକ ଗ୍ରୁପ ବାହାରିଲେ, ଯେଉଁମାନେ ଲେଖାପଢ଼ାରେ ଟିକେ ବେଶୀ ସମୟ ଦେଲେ। ଆମେ ଲେଖିଲୁ, କବିତା ଲେଖା ହେଲା, ଗପ ଲେଖା ହେଲା, ନାଟକ ଲେଖା ହେଲା, ତ ବିଭିନ୍ନ ଜିନିଷ ସବୁ ଲେଖାପଢ଼ା ଚାଲିଲା।
ଆଚ୍ଛା।
ଆଉ ବହୁତ ସାହିତ୍ୟିକମାନଙ୍କ ସହିତ ତାଙ୍କ ସାନ୍ନିଧ୍ୟରେ ଆସିଲି, ଯେଉଁମାନେ କି ବର୍ତ୍ତମାନ ଅଛନ୍ତି ଆମ ସହିତ, ଏଇ ଇହ ଜଗତରେ ଅଛନ୍ତି। ତ ଏମିତି ଲେଖିବା ଭିତରେ ମୁଁ କହିଲି କି ଠିକ୍ ଅଛି, ଯେତେବେଳେ ଆସିଲା କଥା କି ବହିର ନାଁ କ'ଣ ହବ, ମୁଁ କହିଲି କି ଏଇଟା ସେଇମାନଙ୍କ ପାଇଁ ହଉ ଯେଉଁମାନେ ଜୀବନକୁ ଖୋଜି ଚାଲିଛନ୍ତି।
ନିହାତି।
ତେଣୁ ସେଇଟା ରହିଲା, ତା ନାଁ ହେଲା କି ଜୀବନର ସନ୍ଧାନରେ ହିଁ ଆମେ ବହିର ନାଁ ଦେବା।
ଜୀବନର ସନ୍ଧାନ।
ଆଉ ଗୋଟେ ଯେମିତି ଗପ ବହି ଏବେ ଆସିବାର ଅଛି, ତା ନାଁ ହେଉଛି ହଜିଲା ଦିନର କଥା। It is all about my childhood.
ଆଜ୍ଞା।
ସେଠି ଏମିତି ଶହ ଶହ କ୍ୟାରେକ୍ଟର୍ସକୁ ମୁଁ ଭେଟିଛି ଯାହାକୁ ଲୋକମାନେ ଜାଣିବା ଆବଶ୍ୟକ, ଯେଉଁମାନେ ହୁଏତ ତାଙ୍କ ନିଜକୁ ଜାଣିପାରିଲେନି, ବଟ୍ ସେମାନଙ୍କୁ ମୁଁ ଦେଖିଛି, ସେମାନଙ୍କୁ ମୁଁ ଶିଖିଛି। ଆଉ ସେମାନେ ମିରାକଲ୍ ବାଲା କ୍ୟାରେକ୍ଟର। ଆପଣ ତାଙ୍କୁ ଯେତେବେଳେ ତାଙ୍କ ବିଷୟରେ ଜାଣିବେ, ଶୁଣିବାରେ ଏମିତି ଗୋଟେ ମଣିଷ ଥିଲା। ଆମେ କ'ଣ ସବୁ ସହରର କେଉଁ ଲିଡର୍ସ ବା କେଉଁ ବିଜନେସମ୍ୟାନ୍ ବିଷୟରେ ଜାଣୁଛେ, ଇଏ ତ ତାଠୁ ବେଶୀ ରୋମାଞ୍ଚକର କ୍ୟାରେକ୍ଟର, ଇଏ ତ ଆହୁରି ୟାକୁ ତ ନେଇ ଗୋଟେ ସିନେମା କରାଯାଇପାରିବ।
ଆଜ୍ଞା।
ସୋ ଏଇ ଟାଇପ୍ର କ୍ୟାରେକ୍ଟର୍ସ ମାନେ ସବୁ ଥିଲେ, ସେମାନେ ଚାଲିଗଲେଣି, ହୁଏତ ନିଜ ବିଷୟରେ ସେମାନେ ନିଜ ଜାଣି ନପାରି ଚାଲିଗଲେଣି, ବଟ୍ ସେମାନଙ୍କୁ ବଞ୍ଚେଇ ରଖିବାର ଗୋଟେ ପ୍ରଚେଷ୍ଟା ପାଇଁ ହଜିଲା ଦିନର କଥା ନାଁରେ ଗୋଟେ ଆସୁଛି ସର୍ଟ ଷ୍ଟୋରିଜ୍, ଯୋଉଟାକି ସେଇ ଲୋକମାନଙ୍କୁ ନେଇକି।
ଆଚ୍ଛା।
ତ ଆମ ଜୀବନ ହିଁ ଆମକୁ ସବୁ ଜିନିଷ ଶିଖେଇଛି। ତେଣୁ ବହିର ନାଁ ବହୁତ ଚେଷ୍ଟା କଲା ପରେ ମୁଁ କହିଲି ଓକେ, ବହିର ନାଁ ଜୀବନର ସନ୍ଧାନରେ ହଉ, ତ କିଛି ଲୋକଙ୍କୁ ଜୀବନ ବିଷୟରେ କିଛି ଗୋଟେ ଦିଗ୍ଦର୍ଶନ ଦେଇପାରିବ, ଜୀବନଟାକୁ କେମିତି ବଞ୍ଚିବା ପାଇଁ ହେବ କିଛି ଗୋଟେ ଶିକ୍ଷା ଦେଇପାରିବ।
ନିହାତି, ଯେଉଁମାନେ ପଢ଼ିଛନ୍ତି ସେମାନେ ରିଲେଟ୍ କରିପାରିବେ କି ଜୀବନର ସନ୍ଧାନରେ ଯେଉଁମାନେ ନିଜ ଜୀବନକୁ ସନ୍ଧାନ କରୁଛନ୍ତି, ନିଜ ଲାଇଫରେ କ'ଣ କରିବା ଦରକାର, କେମିତି ନିଜ ଲାଇଫର we ରହିବା ଦରକାର, ସେଟା ରିଲେଟ୍ କରିପାରୁଥିବେ।
ନିଶ୍ଚିତ ଭାବରେ, ନିଶ୍ଚିତ
ଯେମିତି କହିଲେ କି ହଜିଲା ଦିନର, ତ ନିହାତି ସମସ୍ତେ ନିଜ ଲାଇଫରେ ଗୋଟେ ପିଲାଦିନେ ହିଁ ହଜି ଦେଇଛନ୍ତି, ଆଉ ପିଲାଦିନକୁ ସମସ୍ତଙ୍କର ଫେରିଯିବାର ଇଚ୍ଛା ରହିଛି।
ନିଶ୍ଚିତ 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 ଅଛି।
ଆଉ ଏମିତି ବହୁତ ସାରା କ୍ୟାରେକ୍ଟର ଥିବ, ହୁଏତ ଆମେ ଆଜିକା ଟାଇମରେ ସେମାନଙ୍କ ସହିତ ଭେଟୁଥିବା ଆଉ ପୁଣି ପିଲାଦିନକୁ ଫେରି ଯାଉଥିବା।
ଆପଣ ଗୋଟେ ଛୋଟ କଥା ମୁଁ ଆପଣଙ୍କୁ କହିବି। ଆଜି ଦେଖନ୍ତୁ, ଆପଣ ଯେତେବେଳେ କ୍ଲାସ୍ 7 କି 8ରେ ପଢୁଥିଲେ, ମୁଁ ସେତେବେଳେ କହୁଥିଲି, ମୁଁ ଏବେ କାହା ଗୋଟେ ସାଙ୍ଗ ସହିତ କଥା ହେଉଥିଲି, ଗୋଟେ ଟଙ୍କା ପାଇକି ହାତରେ ମୁଠେଇକି ଧରିଲେ ହାତ ଝାଳେଇ ଯାଉଥିଲା ସେତେବେଳେ।
ଆଜ୍ଞା।
ମାନେ ଆପଣ ସେଇ ଏକ୍ସାଇଟେସନଟାକୁ ଫିଲ୍ ମାନେ ରେଜିଷ୍ଟ କରିପାରିବେନି ଯେ ଆପଣଙ୍କ ହାତ ଭିତରେ ଗୋଟେ ଟଙ୍କାଟେ ଅଛି।
ହୁଁ। ଆଜ୍ଞା।
ଆଜି ଆପଣଙ୍କ ବ୍ୟାଙ୍କରେ ଲାକ୍ସ ଅଫ୍ ରୁପିଜ୍ ଥାଇକି ବି କିଛି ଗୋଟେ ବିଶେଷ ଫରକ ପଡ଼ୁନି। ସେତେବେଳେ ଆପଣଙ୍କ ପାଖରେ ଟାଇମ୍ ହିଁ ଟାଇମ୍ ଥିଲା, କ'ଣ କରିବି ଦିନ ସାରା ମୁଁ କିଛି ଭାବିପାରୁନି। ଏବେ ଆପଣଙ୍କ ପାଇଁ 24 ଆୱାର୍ସ ବି କମ୍ ପଡ଼ୁଛି।
ନିହାତି।
ସୋ ସେତେବେଳେ ଭାବୁଥିଲେ ଆରେ ଟିକେ ବଡ଼ ହେଇଯାଆନ୍ତି, ଭଉଣୀ ବି କଲେଜ ଯାଉଛି, ମୁଁ ବି କଲେଜ ଯାଆନ୍ତି, ସ୍କୁଲରେ ଅଛି, ମୋତେ କେହି ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ସମସ୍ତେ, ପୁରୁଣା ବହି ପଢ଼ିବା ପାଇଁ ପଡ଼ୁଛି, ପୁରୁଣା ଡ୍ରେସ୍ ପିନ୍ଧିବା ପାଇଁ ପଡ଼ୁଛି, କଲେଜ ଯାଆନ୍ତି ସବୁ କିଛି ନୂଆ ନୂଆ ହେଇଯାଆନ୍ତା।
ଆଜ୍ଞା। ଏବେ ବୋଧେ ହୁଏତ ସବୁ କିଛି ନୂଆ ଅଛି, କିନ୍ତୁ ସେ ଏକ୍ସାଇଟମେଣ୍ଟ ନାହିଁ,
ନାହିଁ, ଆଉ ଆପଣଙ୍କ ପାଖେ ସମୟ ହିଁ ନାହିଁ, ନିଜ ପାଇଁ ବି ସମୟ ନାହିଁ, ଭାବିବା ପାଇଁ ବି ସମୟ ନାହିଁ।
ସମୟ ବି ନାହିଁ।
ଆପଣ ଜାମ୍ ପ୍ୟାକ୍ଡ, ସହରର ଗୋଟେ ଲାଇଫ୍ ଭିତରେ ଆମେ ସମସ୍ତେ ଜାମ୍ ପ୍ୟାକ୍ଡ। ତେଣୁ ସେତେବେଳେ ଆପଣ ଏବେ ଫେରି ଯାଉଛନ୍ତି, ଆରେ ସେତେବେଳେ ମୋ ଦିନଟା ଭଲ ଥିଲା।
କ୍ଲାଇମେଟ୍ ଯେମିତି ଚେଞ୍ଜ ହୁଏ, ଆମ ଲାଇଫର ଲାଇଫ ଷ୍ଟାଇଲ ବି ଚେଞ୍ଜ ହେଇଛି, ଆମ ସୋସାଇଟିର ସରାଉଣ୍ଡିଂ ବି ସେମିତି ଚେଞ୍ଜ ହେଇଛି।
ଏକ୍ଜାକ୍ଟଲି।
ତ ସେଇ ଦୁଇଟାକୁ କେମିତି କମ୍ପେୟାର କରନ୍ତି ଆପଣ, କ୍ଲାଇମେଟ୍ ସହିତ ଆମର ଲାଇଫ ଷ୍ଟାଇଲ?
ଦେଖନ୍ତୁ, ଚେଞ୍ଜ is the rule. ଆମେ ଯେମିତି କାମ କରିବା, ଯେମିତି କହନ୍ତିନି ଆପଣ ଯେମିତି ବୁଣିବେ ସେମିତି ପାଇବେ। ଯେତେବେଳେ ଆପଣ ଯଦି କ୍ଲାଇମେଟ୍ ଚେଞ୍ଜ କଥା କହିବେ, ଆପଣ ଯେମିତି ଗୋଟେ ପ୍ରୋଗ୍ରେସିଭ ୱାର୍ଲଡ ଆଡ଼କୁ ଯାଉଛନ୍ତି, ଆପଣଙ୍କୁ ଏୟାର କଣ୍ଡିସନ ଦରକାର, ଆମ ସମସ୍ତଙ୍କୁ ଏୟାର କଣ୍ଡିସନ ଦରକାର। ଏଇ ଲୋକକୁ ଏୟାର କଣ୍ଡିସନ ଦରକାର ଯିଏ ଗୋଟେ ଦିନ ବିଞ୍ଚଣା ଧରିକି ରାତିରେ ଶୋଉଥିଲା, ଦିନ ଦିନ ଲାଇନ୍ ନଥିଲା ଶୋଉଥିଲା।
ଆଜ୍ଞା।
ଯେତେବେଳେ ଆମେ ଗୋଟେ ପ୍ରୋଗ୍ରେସକୁ ରିଚ୍ କରିବା ପାଇଁ ଯିବା, ଆମକୁ କିଛି ଗୋଟେ ଗିଭ୍ ବ୍ୟାକ୍ କରିବାକୁ ପଡ଼ିବ, ଆମକୁ ନେଚର ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଆମକୁ ଏସିଏସ୍ ଦରକାର, ଆମକୁ ବିଲ୍ଡିଙ୍ଗସ୍ ଦରକାର, ଆମକୁ କ'ଣ ବହୁତ ଗୁଡ଼ାଏ ଲକ୍ଜରୀ ଦରକାର, ଆମକୁ ସମସ୍ତଙ୍କୁ ଗାଡ଼ି ଚଲେଇବା ଦରକାର, ଆମକୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ଦରକାର ନାହିଁ। ତ ଇନ୍ ଟର୍ମସରେ କ'ଣ ହେଲା, ଆମକୁ ବହୁତ ଗୁଡ଼ାଏ ଏମିସନ୍, କାର୍ବନ ଡାଇଅକ୍ସାଇଡ୍ ଏମିସନ୍ କରିବାକୁ ପଡ଼ିଲା। ତ ଧୀରେ ଧୀରେ ୱେଦର ପାଟର୍ନ ଚେଞ୍ଜ ହେଲା। ଏବେ କ'ଣ ହେଲା ନା, ଆହୁରି ଟେମ୍ପରେଚର ବଢ଼ିଲା, ଆପଣଙ୍କୁ ଆହୁରି ଏସି ଦରକାର।
ହୁଁ। ନିହାତି।
ବଟ୍ ଆପଣଙ୍କ ଏସି କେଉଁ ପର୍ଯ୍ୟନ୍ତ ଯିବ? 50 ଡିଗ୍ରୀ ତ ଅଲରେଡ଼ି ହେଲାଣି, ଏସିରେ ଲେଖୁଛନ୍ତି କି 52 ଡିଗ୍ରୀ ପର୍ଯ୍ୟନ୍ତ ଚାଲିବ, ହୁଏତ ନେକ୍ସଟ ଇୟର 52 ଡିଗ୍ରୀ ହେବ। ତ ତ ତାପରେ ଆପଣ କ'ଣ କରିବେ? ତ ଆମେ ହ୍ୟୁମାନ୍ ସଦାବେଳେ କ'ଣ କହେ, "I will conquer the nature." ନେଚରକୁ ମୋତେ କଙ୍କର କରିବାର ଅଛି। କିନ୍ତୁ ସେ ଭାବିପାରେନି ଯେ ନେଚର ଆଗରେ ସେ ହେଉଛି ଗୋଟେ ନାଚାର ଜୀବ ଗୋଟେ, he is a mere fellow in front of nature. ତ it's impossible to conquer nature. Nature ଆମକୁ ତିଆରି କରିଛି, ଆମେ ନେଚରକୁ ତିଆରି କରିନେ। ତ ଆମେ ତାକୁ କେମିତି କଙ୍କର କରିବା? So nature has a different plan. Climate change ଯେଉଁଟା ହେଇଛି ଓଭର the years, ଏ ଯେଉଁ ଗ୍ଲୋବାଲ ୱାର୍ମିଂ ଯେଉଁଟା ହେଉଛି, ଯାହା ସବୁ ଆମେ ଇସ୍ୟୁଜ୍ ଦେଖୁଛେ, ଏକ୍ସଟ୍ରିମ୍ ଟେମ୍ପରେଚର ହେଇଗଲା, ଏକ୍ସଟ୍ରିମ୍ ପ୍ରେସିପିଟେସନ୍ ହେଇଗଲା, sea level rise, melting of ice, ଯାହା ବି ଆମେ ସବୁ ଦେଖୁଛେ, ସେଗୁଡ଼ା ହେଉଛି ନେଚର ଆମ ପାଇଁ ୱାର୍ଣ୍ଣିଂ କି ଦେଖ, if will not do well, ଏଇଟା ହେଉଛି ସବୁ ଗୋଟେ ୱାର୍ଣ୍ଣିଂ। ମଣିଷ ବି ବୁଝିବା ଦରକାର କି ବହୁତ ନେଚରର ଯେଉଁ କୋର୍ସ ଅଫ୍ ଯେଉଁ ଲାଷ୍ଟ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ବର୍ଷ ହେଲା ପୃଥିବୀରେ ହେଇଛି, ଯେଉଁ ମାନେ ଇଭଲ୍ୟୁସନ୍ ଅଫ୍ ଲାଇଫ୍ ହେଇଛି, ମଣିଷ ବି ବୁଝିବା ଦରକାର ଯେ ବହୁତ ଥର ସେ ଲାଇଫ୍ ଯାଇଛି ଆଉ ଆସିଛି। So it's not a big deal for nature କି ଯଦି ଗୋଟେ ହ୍ୟୁମାନ୍ ରେସ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିଦିଆଯାଇକରି ଗୋଟେ ନୂଆ ପ୍ରକାର ଲାଇଫ୍ଟେ ତିଆରି କରାହେବ। ହ୍ୟୁମାନ୍ ଭାବୁଛି, "I am the best, I can conquer, ମୁଁ ୱିନ୍ କରିଯିବି ନେଚରକୁ।" But nature has a big player. ସେମିତି ବହୁତ ଥର ବହୁତ ଗୁଡ଼ାଏ ଡାଇନୋସର ଭଳିଆ ସ୍ପିସିସ୍କୁ ଶେଷ କରିକିରି ନୂଆ ସ୍ପିସିସ୍ ଆଣିଛି। ସୋ ନେଚର ପାଇଁ ହ୍ୟୁମାନ୍ ଗୋଟେ ବହୁତ ବଡ଼ ଇମ୍ପୋର୍ଟାନ୍ସ ରଖେନି। ସୋ ଏଇସବୁ ହେଉଛି ଗୋଟେ ଆମ ପାଇଁ ୱାର୍ଣ୍ଣିଂ କି ଏବେ ବି ସମୟ ଅଛି, ସୁଧରିବାର ସମୟ ଅଛି, ସୁଧରି ଯିବାକୁ ହେବ। ଯଦି ଆମେ ଆହୁରି ନେଚର ସହିତ ଫାଇଟ୍ କରିବା ପାଇଁ ଆରମ୍ଭ କରିବା, not in the sustainable way, ମୋତେ ଲାଗୁନି କି ଆମର ଗୋଟେ ଭଲ ଫ୍ୟୁଚର ଅଛି କ୍ଲାଇମେଟ୍ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ ସ୍ପେସ୍ରେ।
ଆଚ୍ଛା, ଯେମିତି କହିଲେ, ସେଥିପାଇଁ ଯଦି ହୁଏତ ଆମ ଲାଇଫଷ୍ଟାଇଲ ଆମକୁ ଚେଞ୍ଜ କରିବାକୁ ପଡ଼ିବ, ଆମ ମେଣ୍ଟାଲିଟି ଚେଞ୍ଜ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ଆପଣ କ'ଣ ଫିଲ୍ କରିଛନ୍ତି କି ହୁଏତ ଆମେ କୋଉ ଦିଗରୁ ଫେରିଯିବା ଦରକାର ବା ଆମ ଲାଇଫଷ୍ଟାଇଲକୁ ନେଇକି, ଯେହେତୁ ଆମେ ମଡର୍ଣ୍ଣାଇଜେସନ ସମସ୍ତେ କହୁଛେ କି ଆମେ ଡେଭଲପ୍ କରୁଛେ, ଡେଭଲପ୍ ଭିତରେ ବି ଆମେ ନେଚର ସହିତ ସେତିକି ଫ୍ରେଣ୍ଡଲି ହେଇ ରହିପାରିବା?
ନିଶ୍ଚିତ ଭାବରେ। ଯେମିତିକି ଆମକୁ କୁହାହେଉଛି କି ଆମେ କି ଗୋଟେ ଗଛ ଲଗାଅ, ଯୋଉଟା ଆମକୁ କୁହାହେଉଛି କି ଯେତିକି ମିନିମମ୍ ୟୁଜ୍ ହେଇପାରିବ ଆପଣ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ, ସେୟାର କରନ୍ତୁ, ଯୋଉଟା କହନ୍ତି "We share, we care", ଯୋଉଟା ଆମର ସ୍ଲୋଗାନ ଆମର ରହୁଛି କି ଆପଣ ଚାରି ଜଣ ଆସିପାରିବେ ଗୋଟେ ଭେହିକିଲରେ, ଆପଣ ପର୍ସନାଲ ଭେହିକିଲ ଡ୍ରାଇଭ୍ କରନ୍ତୁନି, ଚାରି ଜଣ ମିଶିକି ଆସନ୍ତୁ। Give a minimum to the nature. Nature ଆପଣଙ୍କୁ ମ୍ୟାକ୍ସିମମ୍ ମାଗୁନି, ପ୍ରତ୍ୟେକ ଇଣ୍ଡିଭିଜୁଆଲଠୁ ସେ ମିନିମମ୍ ଡିମାଣ୍ଡ କରୁଛି କି ଆପଣ ଗୋଟେ ମିନିମମ୍ ଦିଅନ୍ତୁ, ମୁଁ ଗୋଟେ ମିନିମମ୍ ଦେବି। ସମସ୍ତେ ଯେତେବେଳେ ଗୋଟେ ମିନିମମ୍ ଦେବେ, ଯେମିତି କହନ୍ତି ବିନ୍ଦୁ ବିନ୍ଦୁରେ ସିନ୍ଧୁ, ଯେତେବେଳେ ମିନିମମ୍ ଦେଲେ ଆମେ ଗୋଟେ ମ୍ୟାକ୍ସିମମ୍ ଆଉଟକମ୍ ପାଇପାରିବା। And be friendly to people. ଆଉ ନିଜର ଇଗୋଟାକୁ ଟିକେ ସାଇଡ଼ରେ ରଖିବାକୁ ପଡ଼ିବ କି ମୁଁ ଏଇଠି ଅଛି, ମୋ ପାଖେ ଏତେ ବଡ଼ ପଇସା ଅଛି, ତେଣୁ ମୁଁ ଗୋଟେ ଟ୍ରକ୍ ଚଲେଇକି ଯିବା ଆସିବା।
ଅନନେସେସରି ବହୁତ ସାରା ଗାଡ଼ି କିଣିବି।
ଅନନେସେସରି କ୍ଲଦିଙ୍ଗସ୍, ଅନନେସେସରି ଗାଡ଼ି ଆପଣଙ୍କର, ଅନନେସେସରି ଆପଣ କହିବେ ଯେ ମୋତେ ମୁଁ ଫ୍ୟାନ୍ ଚାଲିଥିବ ତ ଚାଲିଥିବ, ଅନନେସେସରି ୱାଟର ହିଟିଂ। ଆମେ ଗୋଟେ ସମୟରେ ବି ଚଳୁଥିଲେ ଯୋଉଠି ୱାଟର ହିଟର କନସେପ୍ଟ ହିଁ ନଥିଲା, ବଟ୍ ଆମକୁ ହିଟ୍ ବାଲା ପାଣି ଦରକାର ହେଉଛି ଗାଧୋଇବା ପାଇଁ। ଏଇସବୁ ଯେଉଁ ଅନନେସେସରି ଶୋ ଅଫ୍ ଆଉ ଇଗୋ ହେଉଛି ଗୋଟେ major fraction contributing to the green house emissions ଆଉ green house emission induced warming. ତେଣୁ ସେଇଟା କହନ୍ତି ନା ଯେଉଁ ଆମକୁ friendly to expect that nature will be friendly to us, ଆମକୁ ବି ନେଚର ସହିତ ଫ୍ରେଣ୍ଡଲି ହେବାକୁ ପଡ଼ିବ। ଆମକୁ ବି ନେଚର ସହିତ ଗୋଟେ ମାନେ ତା ସହିତ କୋ ଇଭଲ୍ଭ ହେବାକୁ ପଡ଼ିବ। ନେଚର ଚେଞ୍ଜ ହେଉଛି, ଆମକୁ ନେଚର ସହିତ ଫ୍ରେଣ୍ଡଲି ହେଇକରି ନେଚରକୁ କେମିତି ପ୍ରୋଟେକ୍ଟ କରିବା, କେମିତି ଗୋଟେ ଗଛଟେ ଲଗେଇବା। ଆମେ ବି ଗଛ ଲଗାଉଛେ, ବଟ୍ ଗଛ ଲଗେଇଲା ପରେ କ'ଣ ହେଉଛି ଆମେ ଭୁଲି ଯାଉଛେ। ଆମେ ଗୋଟେ କୌଣସି ଇଭେଣ୍ଟ ଗୋଟେ ଗଛଟା ଲଗେଇ ଦେଇକି ଚାଲି ଯାଉଛେ, କିନ୍ତୁ ତାପରେ କ'ଣ ହେଉଛି ଗଛର ଆମେ କେହି ନଜର ଦଉନେ, because ଆମକୁ ଗୋଟେ ଫଟୋ ଫ୍ରେମ୍ସରେ ଆସିବାର ଅଛି, ନ୍ୟୁଜ୍ ପେପରରେ ଆସିବାର ଅଛି। ବଟ୍ ଆମେ ବୁଝୁନେ କି ଏଇସବୁ ଫେକ୍ ଜିନିଷ will not help, ଏହାର କୌଣସି ମତଲବ ହିଁ ନାହିଁ। You have to be genuine. ଯେମିତି ଆପଣ ଆପଣଙ୍କ ପ୍ୟାରେଣ୍ଟସ୍ ପ୍ରତି ଜେନୁଇନ୍ ଅଛନ୍ତି, you are sharing everything, ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କୁ ଇନ୍ ରିଟର୍ନ ଆପଣଙ୍କର କେୟାର ନେଉଛନ୍ତି। It's mother nature, ଆମେ କହୁଛେ ନା, it's mother nature. ଆମକୁ ବି ନିଜ ମା ପ୍ରତି ଯେତିକି ସହନଶୀଳ, ଆମକୁ ନେଚର ପ୍ରତି ବି ସେତିକି ସହନଶୀଳ ହେବ, ତେବେ ଯାଇକି ନେଚର ଆମକୁ କେୟାର କରିବ। ନହେଲେ ସାବତ ମାଠୁ ଆମେ ତ କେବେ ସ୍ନେହ ଏକ୍ସପେକ୍ଟ କରିବାନି। ସାବତ ମା ପ୍ରତି ଆମେ ଯେମିତି ଯଦି ଖରାପ ବ୍ୟବହାର ଦେଖେଇବା, ସେ ବି ଆମକୁ ତ ଭଲ ବ୍ୟବହାର ଦେଖେଇବନି। So treat the nature like your mother, not like your step mother. So ଏଇଟା ହେଉଛି ଗୋଟେ ମେସେଜ ଆମର ସମାଜ ପାଇଁ କି କରନ୍ତୁ, ଏବେ ବି ସମୟ ଅଛି। ନେଚର ସଦାବେଳେ ଗୋଟେ ପ୍ରୋଲଙ୍ଗ ଟାଇମ୍ ଦିଏ। It's not like your job କି ଆପଣଙ୍କୁ 2 ମାସ ଟର୍ମିନେସନ୍ କରାହେବ। ନେଚର ବହୁତ ଲମ୍ବା ସମୟ ଦିଏ ସୁଧରିବା ପାଇଁ ନିଜକୁ। ନହେଲେ ତ ଦେନ୍ ଆମେ ଦେଖିଛେ ଅଲରେଡ଼ି, ଆମର ହିଷ୍ଟ୍ରି ଆମେ ଦେଖିଛେ କି ବହୁତ ଗୁଡ଼ାଏ ଇଭଲ୍ୟୁସନ୍ ଆଉ ଡେଷ୍ଟ୍ରକ୍ସନ୍ ହେଇଛି। It's not a big deal କି ହ୍ୟୁମାନ୍ ଡେଷ୍ଟ୍ରକ୍ସନ୍ ହେବ ବା ଏକ୍ସଟ୍ରିମ୍ସ ଆଡ଼କୁ ଯାଇକରି ମାସ୍ ମୋର୍ଟାଲିଟି ହେବ, ବହୁତ ଗୁଡ଼ାଏ ଲୋକ ମରିବେ, ଇନଇକ୍ୱାଲିଟି ତିଆରି ହେବ, ବହୁତ ଗୁଡ଼ାଏ ତାର ଇସ୍ୟୁ ଅଛି। ଯେମିତି ଗୋଟେ ସାଇକ୍ଲୋନ୍ ହେଉଛି, ସାଇକ୍ଲୋନ୍ର ବହୁତ ଗୁଡ଼ାଏ ଇସ୍ୟୁ ରହୁଛି। ଆପଣଙ୍କୁ ଆପଣଙ୍କର ଲାଇଭଲିହୁଡ଼ ହରାଇବାକୁ ପଡ଼ୁଛି। ଯିଏ ମାଛ ମାରୁଥିଲେ ତାକୁ ଆପଣ ଜବରଦସ୍ତି କହିବେ ନେଇକି ତୁ ଯାଇକରି ସିମେଣ୍ଟ କମ୍ପାନୀରେ କାମ କର। ତ ଯେଉଁ ଗୋଟେ ଇଭେଣ୍ଟ ହେଲା ପରେ ବହୁତ ଗୁଡ଼ାଏ ଚେଞ୍ଜେସ୍ ଆସେ ଆପଣଙ୍କ ଲାଇଫରେ। ଆପଣଙ୍କ ଘର ହରାଇବାକୁ ପଡ଼ିବ, ଆପଣଙ୍କର ମେମୋରିଜ୍ ହରାଇବାକୁ ପଡ଼ିବ। ଯଦି ମୋତେ ଜଣେ କହିବେ ତୁମ ଗାଁଟାକୁ ବର୍ତ୍ତମାନ ଆମେ ଗୋଟେ କ'ଣ କରିବୁ ନା ଗୋଟେ କମ୍ପାନୀ ବନେଇଦେବୁ, I will not agree any more. ମୋ ଗାଁଟାକୁ କାହିଁ କମ୍ପାନୀ ବନେଇବ? ବଟ୍ ଯେତେବେଳେ ଗୋଟେ ବଡ଼ ଇଭେଣ୍ଟ ଆସିବ, ଯେଉଁଠି ଗୋଟେ ମାସ୍, ଯେମିତି ଗୋଟେ ସୁପର ସାଇକ୍ଲୋନ୍ ଆସିବ କି ସି ଲେବୁଲ୍ ରାଇଜ୍ ହେଉଛି, ଗୋଟେ ଗାଁଟେ ବୁଡ଼ିଯିବ, ସେଠି ଆଉ କ'ଣ ହେବ? ଆପଣଙ୍କୁ ଆପଣଙ୍କ ଜାଗା ଛାଡ଼ିବାକୁ ପଡ଼ିବ। ଦେନ୍ ଆପଣଙ୍କର ବହୁତ ଗୁଡ଼ାଏ ଲସ୍ ହେବ। ଆପଣଙ୍କର ଇମୋସନ୍ସ ଲସ୍ ହେଲା, ଆପଣଙ୍କର ଲାଇଭଲିହୁଡ଼ ଲସ୍ ହେଲା, ଆପଣଙ୍କର ବହୁତ ଗୁଡ଼ାଏ ମେମୋରିଜ୍ ତା ସହିତ ଅଛି, ଯେଉଁଟାକି ଆପଣଙ୍କୁ ଆପଣଙ୍କ କ୍ୟାରେକ୍ଟର ରିଫ୍ଲେକ୍ଟ କରିଛି, ସେଗୁଡ଼ା ବି ଆପଣ ହରାଇ ବସିଲେ। It's a big loss. So ଖାଲି ଗ୍ଲୋବାଲ ୱାର୍ମିଂରେ ଯେ ଟେମ୍ପରେଚର ବଢ଼ୁଛି ସେୟା ନୁହଁ। ଗ୍ଲୋବାଲ ୱାର୍ମିଂରେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଲସ୍ ହେଉଛି। ଆପଣଙ୍କର ଲାଇଭଲିହୁଡ଼ଠୁ ନେଇକରି ଲାଇଫ ଷ୍ଟାଇଲ୍ ପର୍ଯ୍ୟନ୍ତ ସବୁକିଛି ଚେଞ୍ଜେସ୍ ଆସୁଛି। ଆପଣ କ'ଣ କ୍ଲଦିଂ ପିନ୍ଧିବେ, କ'ଣ କେମିତି କ'ଣ କ୍ରିମ୍ ଲଗେଇବେ, କେମିତି ଖାଦ୍ୟ ଖାଇବେ, everything is depending on the weather. ଆଉ weather is changing due to climate change. ଖରା ଅଧିକା ହେଲେ ଆପଣଙ୍କୁ ସରବତ ପିଇବାକୁ ପଡ଼ିବ। ସୋ ଫୁଡ୍ ହାବିଟ୍ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ।
ଗୋଟେ ଚେନ୍ ସିଷ୍ଟମରେ ଆମେ ଗୋଟେ ବନ୍ଧା
ଫସିକି ଅଛି ସେଥିରେ। ସୋ ଆପଣ ଯେମିତି କହିଲେ, it's the high time ଯେଉଁଟାକି ଆମେ ସବୁ ଦର୍ଶକମାନଙ୍କୁ ବି ଅର୍ଜ କରିପାରିବା, be friendly with your mother nature. ଯେତିକି ମିନିମମ୍ରେ ଆମେ ହେଇପାରିବ, let's use the minimum and to get a you know the maximum benefit out of nature. ତ ଯେତିକି ମିନିମାଲ ୟୁଜ୍ ହେଇପାରିବ, ଆମକୁ 50ଟା ମୋବାଇଲ ଫୋନ୍ ଦରକାର ନାହିଁ, 50ଟା ଭେହିକିଲ୍ ଦରକାର ନାହିଁ। Minimum to minimum air condition ଯଦି ୟୁଜ୍ କରୁଛେ, we can go beyond 26 degree ଉପରେ ତାକୁ ରଖିକି ଆମେ ୟୁଜ୍ କରିପାରିବା। ସୋ କିଛି ଛୋଟ ଛୋଟ ଷ୍ଟେପ୍ରୁ ଷ୍ଟାର୍ଟ କରିବା। ଆମେ ଯଦି ଭାବିବା ଯେ ହଁ, ମୁଁ ନ କଲେ କ'ଣ ଦୁନିଆ, ମୁଁ କଲେ ବା କ'ଣ ହେଇଯିବ, ସେଟା ବୁଝିବା ଦରକାର ଯେ ଆମେ ଏଇ ଯେଉଁ ସିଙ୍ଗଲ ଏଣ୍ଟିଟି ଗୁଡ଼ାକୁ ନେଇକି ହିଁ ହ୍ୟୁମାନ୍ ତିଆରି ହେଇଛନ୍ତି, ଗୋଟେ ଗ୍ରୁପ୍ ଅଫ୍ ସୋସାଇଟି ବା ଗ୍ରୁପ୍ ଅଫ୍ ହ୍ୟୁମାନ୍। ସୋ ସେଇଟା ହେଉଛି ମୂଳ ମେସେଜ, ଯେଉଁଟା ଆପଣ ଯେମିତି କହିଲେ, ସେଇଟା ହେଉଛି ମୂଳ ମେସେଜ।
ଆଚ୍ଛା, ଏମିତି କହିଲେ କି ବହୁତ ସାରା ଲୋକଙ୍କ ସହିତ ଆପଣ ମିଶିଛନ୍ତି, ଆପଣଙ୍କର ଜୋନ୍ରେ ବହୁତ ସାରା ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ସବୁବେଳେ ସପୋର୍ଟ କରିଛନ୍ତି, ଆପଣଙ୍କ ଥିଙ୍କିଙ୍ଗକୁ ସବୁବେଳେ ରେସପେକ୍ଟ ମଧ୍ୟ କରିଛନ୍ତି। ତ ସେଇ ସରାଉଣ୍ଡିଂରେ ଆପଣ ଦେଖୁଛନ୍ତି କି ନାଇଁ କିଛି କିଛି ଜିନିଷ ଚେଞ୍ଜେସ୍ ହେଉଛି ବା ଲୋକମାନଙ୍କ ମେଣ୍ଟାଲିଟି ଚେଞ୍ଜ ହେଉଛି କ୍ଲାଇମେଟକୁ ନେଇକି? ଯେଉଁ ପ୍ରୋବ୍ଲେମ୍ ଯେତେବେଳେ ଆମେ ଫେସ୍ କରୁ, ତାପରେ ଆମେ ରିଏଲାଇଜ୍ କରୁ ସବୁ ଜିନିଷ।
ହଁ, ଆମର ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି, ଚାଳ କଣା ନ ହେବା ପର୍ଯ୍ୟନ୍ତ ଓଡ଼ିଆ କେବେ ଛପର କରେନି। ଏଇଟା ଆକ୍ଚୁଆଲି ଓଡ଼ିଆମାନଙ୍କ ପାଇଁ ନୁହଁ, ଏଇଟା ହେଉଛି ସମଗ୍ର ହ୍ୟୁମାନ୍ ରେସ୍ ପାଇଁ।
ଆଜ୍ଞା।
ଯୋଉ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ଏକ୍ସଟ୍ରିମକୁ ନ ଯିବ, କେବେ ଆମେ କୌଣସି ଷ୍ଟେପ୍ ନେଇନେ। ହୁଏତ ହ୍ୟୁମାନ୍ ଆହୁରି ଏକ୍ସପେକ୍ଟ କରୁଛି କି ଆହୁରି କିଛି ଏକ୍ସଟ୍ରିମ୍ ଆସିବ, ତାପରେ ହୁଏତ ସେମାନେ ଷ୍ଟେପ୍ସ ନେବେ। ଏକ୍ସପେକ୍ଟ କରିବା ସେଇଟା କି ଗୋଟେ ସିଙ୍କ୍ରୋନାଇଜେସନ୍ ଆସିବ ସାଇଣ୍ଟିଷ୍ଟ ମାନଙ୍କ ଭିତରେ, ପଲିଟିସିଆନ୍ସ ମାନଙ୍କ ଭିତରେ, ପଲିସି ମେକର୍ସ ମାନଙ୍କ ଭିତରେ। ସମସ୍ତେ ଯେତେବେଳେ ଗୋଟେ ପ୍ଲେନ୍ରେ ରହିକି ଚିନ୍ତା କରିବା ଆରମ୍ଭ କରିବେ, ନିହାତି ଗୋଟେ ବଡ଼ ଷ୍ଟେପ୍ ନେଇପାରିବା ଆମେ ନିଶ୍ଚିତ ଭାବରେ।
ଆଚ୍ଛା, ଏବେ ରିସର୍ଚ୍ଚ ମଧ୍ୟ ଆପଣ କରୁଛନ୍ତି, ତ କାହା ଉପରେ ରିସର୍ଚ୍ଚ ଚାଲିଛି ଏବେ?
ଏବେ ମୋର ଯେଉଁ ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍, ତାର ଇମ୍ପାକ୍ଟ ମନସୁନ୍ ଉପରେ, ଆମର ମୌସୁମୀ ଉପରେ କେମିତି ପଡ଼ୁଛି, ସେଇଟା ମୋର ରିସର୍ଚ୍ଚ ଏରିଆ ଥିଲା ମୋ ପିଏଚଡିରେ। ଆଉ ଆମେରିକା ଯେତେବେଳେ ମୁଁ ଗଲି, ସେଠି ଗୋଟେ ଜିଓ ଇଞ୍ଜିନିୟରିଂ ବୋଲି ଗୋଟେ ଟପିକଟେ ଥିଲା, ଯେଉଁଥିରେ କି ଆମେ ଯେମିତି ଆପଣ କହିଲେ କି କାର୍ବନ ଡାଇଅକ୍ସାଇଡ୍ ତ ବଢ଼ି ଚାଲିଛି, ଆଉ କ'ଣ ଷ୍ଟେପ୍ ହେଇପାରେ ଯେଉଁଟାକି ଗ୍ଲୋବାଲ ଟେମ୍ପରେଚର ଯେଉଁ ବଢ଼ୁଛି ତାକୁ କମା ଯାଇପାରିବ। ତ ସେଇଥିଲାଗି ଗୋଟେ ପ୍ରପୋଜାଲ ମେଥଡ଼ ହେଉଛି ଜିଓ ଇଞ୍ଜିନିୟରିଂ, ଯେଉଁଥିରେ କି ଆପଣ ଗୋଟେ ଆର୍ଟିଫିସିଆଲ ୱେରେ ଟେମ୍ପରେଚରକୁ କମେଇ ପାରିବେ। ତ ସେଇଟା ମୋର ରିସର୍ଚ୍ଚ ଥିଲା। ଏବେ ଭୁବନେଶ୍ୱର ଫେରିବାର କାରଣ ହେଉଛି ବହୁତ ଗୁଡ଼ାଏ ୟଙ୍ଗ ଏଣ୍ଟରପ୍ରିନର ମିଶିକରି ଗୋଟେ ଅରାସିଓର ବୋଲି କମ୍ପାନୀ ବନେଇଛନ୍ତି। କାରଣ କ୍ଲାଇମେଟ୍ ସାଇନ୍ସରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଡେଟା। ଆପଣଙ୍କୁ ସହଜରେ ଡାଟା ଏତେ ଆଭେଲେବଲ୍ ନାହିଁ। ତ ୟଙ୍ଗ ଏଣ୍ଟରପ୍ରିନର୍ସ ମାନେ ମିଶିକରି ଗୋଟେ କମ୍ପାନୀ ଆରମ୍ଭ କରିଛନ୍ତି, ଯେଉଁଟାକି ଆପଣଙ୍କର ସିଟି ଲେଭେଲରେ, ଯେମିତି ଭୁବନେଶ୍ୱରରେ ଆମର ମେଜରମେଣ୍ଟ ହେଉଛି, ଭାରତର 140 ସିଟିଜ୍ରେ ଆମେ କାମ କରୁଛୁ, ଗୁଗଲ ସହିତ କାମ କରୁଛୁ, ବ୍ରାଜିଲ ଆଉ ଇଣ୍ଡୋନେସିଆରେ ଆମକୁ ପ୍ରୋଜେକ୍ଟ ମିଳିଛି, ଇଣ୍ଡିଆନ୍ ଆର୍ମି ସହିତ। ତ ଆମର କ'ଣ ହେଉଛି ନା ଆମେ ବହୁତ ହାଇପର ଲୋକାଲ କହନ୍ତି, ମାନେ ବହୁତ କମ୍ କମ୍ ଗ୍ୟାପ୍ରେ ଆମେ ଗୋଟେ ଗୋଟେ ମେଜରିଂ ଷ୍ଟେସନ୍ସ ଲଗେଇଛୁ, ଯିଏକି ଆପଣଙ୍କର ୱେଦର, ଗ୍ରୀନ୍ ହାଉସ୍ ଗ୍ୟାସେସ୍, ଆପଣଙ୍କର ଏୟାର ପଲ୍ୟୁସନ୍, ଏଇଟା ସବୁ ମେଜରମେଣ୍ଟ କରୁଛି। ଆଉ ସେଟା ହେଉଛି ଆମର କମ୍ପ୍ଲିଟଲି ଇଣ୍ଡିଜିନିୟସ୍, ଆମେ ବାହାରୁ ଇନଷ୍ଟ୍ରୁମେଣ୍ଟ କିଣିନୁ।
ସବୁ ଏମାନେ ଏଇଠି ବନା ହେଇଛି। ତ ସେଇ କମ୍ପାନୀ ଯେତେବେଳେ ସେମାନେ ମୋତେ କହିଲେ କି ଆମେ ଗୋଟେ ଏମିତି କରୁଛୁ, are you interested to join? ଆମେରିକାରେ ସ୍ପେସ୍ କ'ଣ ଥିଲା କି ଆମେରିକାନ ମାନେ କହିଲେ କି ଆପଣ ଆଉ 3 ଇୟର୍ସ କମିଟମେଣ୍ଟ ଆପଣ ଆମକୁ କରନ୍ତୁ, ଆପଣ ଏଠି ରହିବେ ବୋଲି। ତାପରେ ମୁଁ ଦେଖିଲି କି ଆଟ୍ this point ପୁଣି ଆଗେନ୍ ଆମେରିକା ପାଇଁ କାମ କରିବା ଆଉ ଆମେରିକାନ ମାନଙ୍କୁ 3 ଇୟର୍ସ ଦେବା ଅପେକ୍ଷା ଏଇମାନଙ୍କୁ ସାହାଯ୍ୟ କଲେ ହିଁ it's a big ଯୋଉଟା ଗିଭ୍ ବ୍ୟାକ୍, ଯୋଉଟା ଆମେ ଏଇଠୁ ଯାହା ଶିଖିଛୁ ଆମେ କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କରିପାରିଲୁ। Then I quit the job there. ସେଠୁ ମୁଁ ଛାଡ଼ିକିରି I resign there. ମୁଁ ପୁଣି ଓଡ଼ିଶା ଆସିକିରି ଏଇ କମ୍ପାନୀରେ as a chief climate scientist join କଲି। କମ୍ପାନୀର ଅପରେସନ୍ସ କିଛି ଦେଖୁଛି, ରିସର୍ଚ୍ଚ ବି ଚାଲିଛି, ତାଙ୍କ ସହିତ ବି ନେଟୱାର୍କ ମନିଟରିଂ ବି ଚାଲିଛି, ଗଭର୍ଣ୍ଣମେଣ୍ଟ ସହିତ ପଲିସି ମେକିଂରେ ବି ଆମେ ହେଲ୍ପ କରୁଛୁ କି କେମିତି ଏୟାର ପଲ୍ୟୁସନକୁ କମାଯାଇପାରିବ, କି କେମିତି ୱେଦର ଏକ୍ସଟ୍ରିମ୍ସକୁ ଆମେ ରିଡ୍ୟୁସ୍ କରିପାରିବା, ଲୋକମାନଙ୍କ ପାଖରେ କେମିତି ଇନଫର୍ମେସନ୍ ଆମେ ପହଞ୍ଚେଇ ପାରିବା ପ୍ରପରଲି। ଫର୍ ଏକ୍ଜାମ୍ପଲ୍, ଏବେ ଆପଣ ଦେଖିବେ କି 41 ଜଣ ଲୋକ ହିଟ୍ ୱେଭ୍ରେ ମରିଗଲେ ଓଡ଼ିଶାରେ। ମୁଁ ଅନୁଗୁଳରେ ଜନ୍ମ ହେଇଛି, ମାନେ ଅନୁଗୁଳ ଢେଙ୍କାନାଳ ବେଲ୍ଟରେ ବଢ଼ିଛି। ସୋ ଆମ ପାଇଁ 47, 48 ଡିଗ୍ରୀଟା କିଛି ଗୋଟେ ବଡ଼ କଥା ନୁହଁ। ଯେଉଁଦିନ ଲୋକମାନେ ମଲେ, ସେଦିନ ଟେମ୍ପରେଚର 38 ଡିଗ୍ରୀ, 39 ଡିଗ୍ରୀ ଥିଲା। ସୋ ଲୋକମାନଙ୍କ ପାଖରେ ଇନଫର୍ମେସନ୍ ଗଲା କି 39 ଡିଗ୍ରୀ ହେଉଛି, ଲୋକମାନେ ବାହାରକୁ ପଳେଇଗଲେ। ବଟ୍ ହ୍ୟୁମିଡ଼ିଟି ଲେଭେଲ୍ ଏତେ ହାଇ ଥିଲା ଯେ ଯେଉଁ ଆପଣଙ୍କ ବଡ଼ିରେ ଯେଉଁ ରିଅଲାଇଜ୍ କରୁଛି ଟେମ୍ପରେଚରଟା, ଯେଉଁ ଗୁଳୁଗୁଳି ଯେଉଁଟା କହୁଛି, ସେଟା 55 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଥିଲା, ବଡ଼ିକୁ ଫିଲ୍ କରିବା ଭଳିଆ ଜିନିଷ। ବଟ୍ ଆପଣ ଦେଖୁଛନ୍ତି 39 ଡିଗ୍ରୀ।
39।
ତ ଲୋକମାନେ ସେଇ କନଫ୍ୟୁଜନରେ ସେଠିକି ଯାଇକରି ତାଙ୍କର ଡେଥ୍ ହେଲା ଏକ୍ସପୋଜର ହେଇକରି। ତ ଆମେ କହୁଛୁ କି କେମିତି ଲୋକଙ୍କର ଫାଟାଲିଟି, ତାଙ୍କ ଡେଥଟାକୁ ଆମେ ମିନିମାଇଜ୍ କରିବା, କେମିତି ଭଲ ୱେରେ ଇନଫର୍ମେସନ୍ ଲୋକଙ୍କୁ ପହଞ୍ଚେଇ ପାରିବା, ଯେମିତିକି ନୋ ନେଗେଟିଭ୍ ଇନଫର୍ମେସନ୍। ମାନେ ଏଇଟା କରନି, ଗଛ କାଟନି ଅପେକ୍ଷା ଗୋଟେ ଗଛ ଲଗାନ୍ତୁ gives you more positive vibe ଆଉ ଇନଫର୍ମେସନ୍। ସୋ ଲୋକ ବାହାରକୁ ଯାଆନ୍ତୁ ନାହିଁ ଅପେକ୍ଷା ଲୋକଙ୍କୁ ଯଦି ଆମେ ଗୋଟେ କିଛି ପଜିଟିଭ୍ ସେନ୍ସରେ ଗୋଟେ ୱେଦର ଇନଫର୍ମେସନ୍ ଦେଇପାରିବୁ, ଲୋକଙ୍କ ପାଇଁ ସେଟା ବେନିଫିଟ୍। ତେଣୁ ମୁଁ ଆମେରିକାର ସେଇ ରିସର୍ଚ୍ଚ ଆଉ ସେଇ ସବୁ ଗିଭ୍ ଅପ୍ କଲି। It was bit difficult to decide କି ଗୋଟେ ଭଲ ପୋଜିସନରେ ଆପଣ କ୍ୟାରିୟରରେ ଅଛନ୍ତି, ସେଟା ଗିଭ୍ ଅପ୍ କରିକି ଆପଣ ଆସୁଛନ୍ତି ବ୍ୟାକ୍ ଟୁ ନିଜର ଓନ୍ ପ୍ଲେସ୍। ବଟ୍ ଯେତେବେଳେ it's a motherland, ଯେତେବେଳେ it's matter of Odisha, I can give up anything, କାରଣ this place made me from zero. ତେଣୁ ସେଠି 100, 200ର କୌଣସି ମାଇନା ହିଁ ନାହିଁ ଯେତେବେଳେ ଆମ ପାଇଁ ଗୋଟେ ସ୍କୋପ୍ ଆସୁଛି ଟୁ କଣ୍ଟ୍ରିବ୍ୟୁଟ୍ ଆୱାର ମଦରଲ୍ୟାଣ୍ଡ। ତେଣୁ I came back.
ସମସ୍ତେ ବୋଧେ ହୁଏତ ଭାବିବା ନିହାତି ଦରକାର ଆପଣଙ୍କ ପରିକି, ଯେଉଁ ସମାଜ ଆମକୁ ଯାହା ଦେଇଛି, ଯେଉଁଠି ଆମେ ବଢ଼ିଛେ, ଯେଉଁ ପାଣି ପବନ ନେଇକି ଆମେ ଯାହା ବି କିଛି ଲାଇଫରେ ଆଚିଭ୍ କରିଛେ, ତ କିଛି ନା କିଛି ଜିନିଷ କଣ୍ଟ୍ରିବ୍ୟୁଟ୍ ନିହାତି କରିବା ନିହାତି ଦରକାର।
ନିଶ୍ଚିତ
ଥ୍ରୁ ଆଉଟ୍ ସୋସିଆଲ ୱାର୍କ ମଧ୍ୟ ଆପଣ କରୁଛନ୍ତି ଏତେ ସବୁ ଭିତରେ।
କିଛି କରାଯାଉଥିଲା, କିଛି ଏଫର୍ଟ ନିଆଯାଇଥିଲା, କିଛି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ତାଙ୍କୁ ପଢ଼େଇବାର ଦାୟିତ୍ୱ ନିଆଯାଇଥିଲା। ମଝିରେ ଗୋଟେ ବଡ଼ ଗ୍ୟାପ୍ ହେଲା। ବର୍ତ୍ତମାନ ପୁଣି ଭୁବନେଶ୍ୱରକୁ ଫେରି ଆସିଛି। ଚେଷ୍ଟା ଚାଲିଛି socio political awareness among people, ଲୋକମାନଙ୍କୁ ସୋସିଆଲ ଆୱାରନେସ୍ କରାହେବ। ମାନେ ସେତେବେଳେ ଆମେ ବହୁତ ଗୁଡ଼ାଏ ପ୍ରୋଗ୍ରାମ କରୁଥିଲୁ କି ଆପଣ ଟଙ୍କାଟେ ଦିଅନ୍ତୁ, ଆପଣ ବେଶୀ ଦିଅନ୍ତୁନି, you give ₹1, but you should know କି କ'ଣ ପାଇଁ ଆମେ ଏଇ ଡ୍ରାଇଭ୍ଟା କରୁଛୁ। ତ ବହୁତ ଗୁଡ଼ାଏ ପଇସା କଲେକ୍ସନ୍ କରିକି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଦିଆଯାଇଥିଲା, ଓଲ୍ଡ ଏଜ୍ ହୋମ୍ସ ମାନଙ୍କ ପାଇଁ କାମ ହେଇଥିଲା। ଭୁବନେଶ୍ୱର ଆସିଲା ପରେ ବି ବହୁତ ଗୁଡ଼ାଏ ଅର୍ଗାନାଇଜେସନ୍ ସହିତ କାମ କରୁଥିଲୁ ଆମେ ଛୋଟରୁ, ଯେମିତିକି ଓମେନ୍ ହାଇଜିନ୍। ଛୋଟରୁ ଆମେ NGO ସହିତ ଆସୋସିଏଟେଡ୍ ହେଇକି ମୁଁ ଥିଲି, ଟାଗୋର ସୋସାଇଟି ହଉ, ତାଙ୍କ ସହିତ କ୍ଲାସ୍ 6, 7ରୁ କାମ କରୁଥିଲି କି ଓମେନ୍ ହାଇଜିନ୍ ହେଲା କି ଆପଣଙ୍କର ଚାଇଲ୍ଡ କେୟାର ହେଲା, ଏଇସବୁ ଦିଗରେ କାମ କରିଥିଲୁ କିଛି। ଏବେ ଭୁବନେଶ୍ୱର ଫେରି ଆସିବା ପରେ ପୁଣି ଟିକେ ଯେ ରିଲାକ୍ସଡ ଅଛି, ମାନେ ୱାର୍କଲୋଡ଼ ଟିକେ କମିଛି, ତ ସେଇ ସୋସିଆଲ ୱାର୍କଟା, ଆକ୍ଟିଭିଟିଟା ଟିକେ ପୁଣି ବଢ଼ିବାର ଏକ୍ସପେକ୍ଟେସନ୍ ଅଛି। And my wife is also, she is very supportive in that କି ସେ ବି ଗୋଟେ ପିଲାର ଅଫ୍ my strength. ଯେତେବେଳେ ମୁଁ ବହୁତ ଗୁଡ଼ାଏ ନିଷ୍ପତ୍ତି ନେଇଛି ଯେଉଁଟାକୁ ସିଏ ସଦାବେଳେ ଗୋଟେ ଷ୍ଟ୍ରେନ୍ଥ ହେଇକରି, ସପୋର୍ଟ ହେଇକି, ମୋର ସିଷ୍ଟମ୍ ହେଇକି, ସପୋର୍ଟ ସିଷ୍ଟମ୍ ହେଇକି ଠିଆ ହେଇଛି, ଲାଇକ୍ my parents. ଆଉ ତେଣୁ ସଦାବେଳେ ମୋ ପାଇଁ ଜିନିଷ ଗୁଡ଼ା ଇଜି ହେଇଯାଇଛି।
ଆଚ୍ଛା, ପ୍ୟାରେଣ୍ଟସ୍ ଯେମିତି କହିଲେ କି ପରିବାର ସବୁବେଳେ ସମସ୍ତଙ୍କ ସହିତ ରୁହନ୍ତି, ଯେକୌଣସି ସିଚୁଏସନ୍ କଥା କୁହନ୍ତୁ, ପରିବାର ସବୁବେଳେ ଆପଣଙ୍କୁ ସପୋର୍ଟ କରିଛନ୍ତି ସବୁ ସିଚୁଏସନରେ। ପରିବାର କିଏ କିଏ ଅଛନ୍ତି ଏବେ?
ପରିବାରରେ ବାବା ଚାଲି ଯାଇଛନ୍ତି କିଛି ବର୍ଷ ହେଲା। ମା ଅଛନ୍ତି, ସାନ ଭାଇ ଆଉ ଦି ଭଉଣୀ। ବଡ଼ ଭଉଣୀ ସେମାନେ ମ୍ୟାରିଡ୍, ସେମାନେ they are all well settled ତାଙ୍କ ନିଜ ନିଜ ପ୍ରଫେସନ୍ସରେ। ଏବେ ବି ମା ଗାଁରେ ରୁହନ୍ତି, ଭୁବନେଶ୍ୱର ତାଙ୍କୁ ଭଲ ଲାଗେନି। ମୁଁ ବି କହେ ତମକୁ ଭଲ ନ ଲାଗିବା ବି ଦରକାର, କାରଣ ମୋତେ ବି ଭୁବନେଶ୍ୱର ଏତେ, ମାନେ ସହର, ଭୁବନେଶ୍ୱର ଆଜ ଏ ସହର ଠିକ୍ ଅଛି, ସହରୀ ଜୀବନଟା କାହିଁ ମୋତେ ବି ଟିକେ ସଦାବେଳେ ଖାପଛଡ଼ା ଲାଗେ।
ରହିବା ପାଇଁ ପଡ଼େ।
ଯେତେବେଳେ ସମୟ ମିଳେ ଗାଁକୁ?
ହଁ, ଚେଷ୍ଟା କରେ ଗାଁକୁ ଯିବା ପାଇଁ, ସାଙ୍ଗସାଥିମାନଙ୍କୁ ଭେଟିବା ପାଇଁ। ଏବେ ବି ମୋର କ୍ଲାସ୍ 2ର ସାଙ୍ଗମାନେ ଅଛନ୍ତି ମୋର ଲାଇନ୍ ଅପ୍ରେ। ମୁଁ ତାଙ୍କ ସହିତ କ୍ଲାସ୍ 2, କ୍ଲାସ୍ 7ର ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହୁଏ। ମୋ ଟିଚର୍ସମାନଙ୍କୁ ଭଲ ପାଏ। ଯେବେ ବି ମୁଁ ଯାଏ, କହେ କି ଦେଖ କି ତମେମାନେ ମୋତେ ତିଆରି କରିଛ, ମୁଁ ଆଜି ଆପଣମାନଙ୍କ ଏକ୍ସପେକ୍ଟେସନ୍ ଅନୁସାରେ ପହଞ୍ଚି ପାରିଛି ଯଦି, ହୁଏତ ଏଇଟା ମୋ ସୌଭାଗ୍ୟ। ଆଉ ଟିଚର୍ସ ମାନେ ବି ମୋର ଖୁସି ହୁଅନ୍ତି। ଆଉ ସେଇମାନଙ୍କୁ ସଦାବେଳେ ମୁଁ ଆକ୍ନୋଲେଜ୍ କରେ ଯେଉଁମାନେ ମୋତେ ତିଆରି କରିଛନ୍ତି, ମଣିଷଟେ ବନେଇଛନ୍ତି। ଆଉ ଏଇଠି ଭୁବନେଶ୍ୱରରେ ମୋର ଇନଲଜ୍ ବି ରହନ୍ତି, ମୋ ୱାଇଫ୍ ବି ଅଛନ୍ତି। ସେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି XIMBରେ, ସ୍କୁଲ ଅଫ୍ ସଷ୍ଟେନେବିଲିଟିରେ। ସୋ ଯେହେତୁ ମୁଁ କ୍ଲାଇମେଟ୍ ଚେଞ୍ଜ ଆଉ ସେ sustainability, so we do a lot of research and discuss a lot together କି କେମିତି ଗୋଟେ how to contribute to the sustainable world. ପିଲାମାନଙ୍କୁ ପଢ଼ା ହୁଏ, କିଛି ଜାଗାରେ ଭିଜିଟିଂ ଫ୍ୟାକଲ୍ଟିଜ୍ ଅଛି, ସୋ that ଯାହା କିଛି ଆମେ ଶିଖିଛେ ତାକୁ ପୁଣି ଦବାର ସମୟ ଆସୁଛି। ତ ପିଲାମାନଙ୍କୁ ପଢ଼ାଏ। ଛୋଟବେଳୁ ତ ଟ୍ୟୁସନ୍ କରିକି ପାଠ ପଢ଼ିଥିଲି basically for a long period, so ପଢ଼େଇବାର ଅଭ୍ୟାସ ଅଛି। ଆଉ ତେଣୁ
ସେଇ ଜିନିଷଟା କେବେ ମାଇଣ୍ଡ ମନେ ପଡ଼େ କି ଯେତେବେଳେ ଆପଣ ପଢୁଥିଲେ, ଆପଣ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, ଏବେ ବହୁତ ଷ୍ଟୁଡେଣ୍ଟକୁ ପଢଉଛନ୍ତି, ଅଲଗା ଅଲଗା ଜାଗାକୁ ଯାଉଛନ୍ତି, କଲେଜରେ କ୍ଲାସେସ୍ ନେଉଛନ୍ତି, ତ ସେଇ ଜିନିଷ ଫିଲ୍ କରନ୍ତି କି ନାଇଁ? କ'ଣ ଫରକ ଫିଲ୍ କରିଛନ୍ତି ଆପଣ ଯେତେବେଳେ?
ଫରକ ଫିଲ୍ ହୁଏ ଯେ ମାନେ ମୁଁ ଭାବେ ଯେ no student is bad, all students are good, only matters like whether the teacher is good or bad. ତେଣୁ ବହୁତ ଟିଚର ମାନେ ଭଲ ଟିଚର ମୋ ଜୀବନରେ ପାଇଥିଲି, ଯୋଉଟାକି ମୋତେ ତିଆରି କରିଛନ୍ତି। ତେଣୁ ଗୋଟେ ଭଲ ଟିଚର ହେବା ପାଇଁ ମୁଁ ପ୍ରିଫର କରେ। You be the friend of the student. ଆପଣ ଟିଚର ହିସାବରେ ଯଦି ଆପଣ ତାର ସାଙ୍ଗ ହେଇପାରିଲେ ନା, ସବୁଠୁ ବେଶୀ ଆପଣଙ୍କଠୁ ଇନଫର୍ମେସନ୍ କିଏ ଏକ୍ସଟ୍ରାକ୍ଟ କରିପାରେ? ଆପଣଙ୍କ ସାଙ୍ଗ। ନା ଆପଣଙ୍କ ପ୍ୟାରେଣ୍ଟସ୍, ନା ଆପଣଙ୍କର XYZ, କେହି ନାହିଁ। ତ ଆପଣ ଯଦି ଗୋଟେ କାହା ସହିତ ସାଙ୍ଗ ହେଇଯିବେ ନା, it is very easy to communicate and manipulate. ଯଦି ତେଣୁ ମୁଁ ଗୋଟେ ପିଲାର, ଯଦି ମୁଁ ଛୋଟ ପିଲାର ସାଙ୍ଗ ବି ହେଇପାରିଲି, ତ ମୋର ସାଙ୍ଗ ଗୋଷ୍ଠୀରେ ଛୋଟରୁ 6 ବର୍ଷର ପିଲାଠୁ 60 ବର୍ଷର ଏଜ୍ ଓଲ୍ଡ ପର୍ସନ ପର୍ଯ୍ୟନ୍ତ ଅଛନ୍ତି।
ଯେମିତି ସମସ୍ତେ କୁହନ୍ତି, ଫ୍ରେଣ୍ଡଲି ହେବା ନିହାତି ଦରକାର ଜଣେ।
କାରଣ ଏଇଟା ମୁଁ ଓଭର the year realise କଲି କି ଆପଣ ଫ୍ରେଣ୍ଡ ହେଇକି ହିଁ ବେଶୀ ଇନଫର୍ମେସନ ଏକ୍ସଟ୍ରାକ୍ଟ କରିପାରିବେ, ଆଉ ଜଣେ ଗୋଟେ ଫ୍ରେଣ୍ଡର କଥା ହିଁ ଆପଣ ଶୁଣିବେ ବେଶୀ। ଗୋଟେ ଫ୍ରେଣ୍ଡ ଆପଣଙ୍କୁ ଆପଣଙ୍କର ଦୁଃଖ ସମୟରେ, ରାଗ ସମୟରେ, ଖୁସି ସମୟରେ ଆପଣଙ୍କୁ ଇନଫର୍ମେସନ ମ୍ୟାନିପୁଲେଟ୍ କରେଇ ପାରିବ ଆପଣଙ୍କ ବ୍ରେନରେ। ସେଇ କାପାସିଟି କେବଳ ଫ୍ରେଣ୍ଡର ହିଁ ଅଛି, because ଫ୍ରେଣ୍ଡର ରିଲେସନଟା ହେଉଛି ସେଲ୍ଫଲେସ୍, ତାର କୌଣସି ଆପଣଙ୍କଠୁ ଏକ୍ସପେକ୍ଟେସନ ନାହିଁ। ତ ଯେତେବେଳେ ମୁଁ ଟିଚିଂକୁ ଯାଏ, I always try to be friend of the students. I am very much friendly. I said କି ତମେ ମାନେ ମୋତେ you can access me in any way. My WhatsApp is open, my phone is open, you can call me 12 o'clock night. I am open for you. ଯାହା କିଛି ହେଲ୍ପ କରାଯାଇପାରିବ, ଯେମିତି ମୋ ଟିଚର ମାନେ ମୋତେ ହେଲ୍ପ କରିକି ଏଠିକି ପଠେଇଛନ୍ତି, ବହୁତ ଟିଚର ମାନଙ୍କ କଣ୍ଟ୍ରିବ୍ୟୁସନ୍, ବହୁତ ଟିଚର ହେଲ୍ପ କରିଛନ୍ତି ଏଠି ପହଞ୍ଚିବା ପାଇଁ, financially, mentally, morally, in all way teacher ମାନେ ଆମକୁ ସପୋର୍ଟ କରିଛନ୍ତି। ସୋ ମୁଁ ଗୋଟେ ସେମିତି ଟିଚର ହେବା ପାଇଁ ଚେଷ୍ଟା କରେ, ଚେଷ୍ଟା ଚାଲିଛି। ମୋ ଟିଚର ମାନଙ୍କ ଭଳି ତ ମୁଁ ହେଇପାରିବିନି, but I am still try my best to be.
ନିହାତି ଭାବରେ ଯେମିତି ଏତେ ସବୁ କାମ ଭିତରେ ଆହୁରି ବି ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଅଛି ଆପଣଙ୍କ, ୟୋଗା, ମେଡିଟେସନ ମଧ୍ୟ କରନ୍ତି।
ହଁ, ସେଇଟା ବି ଜଣେ ଟିଚର ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କ୍ଲାସ୍ 8ରେ। ସେଇ ଟିଚର ମାନେ ସଦାବେଳେ ନମସ୍ୟ ଆମର ସଦାବେଳେ। ତ ଟ୍ରାଏ କରୁଥିଲି ମାନେ କି ମେଡିଟେସନ୍ ଆଉ ୟୋଗା ସଦାବେଳେ ଗୋଟେ ପାର୍ଟ ଅଫ୍ ଲାଇଫ୍। ମାନେ to realize yourself, yoga ଆଉ ମେଡିଟେସନଟା ତମେ ଆପଣ ନିଜକୁ ଚିହ୍ନିବା ପାଇଁ ସାହାଯ୍ୟ କରିବ, ଫୋକସ୍ କରିବା ପାଇଁ, କନସେନ୍ଟ୍ରେଟ୍ କରିବା ପାଇଁ। ଯେତେବେଳେ ଆପଣ ମଲ୍ଟିପୁଲ୍ ଜିନିଷରେ ଭାଗ ନେବେ, ମାନେ ଇନଭଲ୍ଭ ହୁଅନ୍ତି, then you have to also focus କି ଆପଣ ଡାଇଭର୍ଜ ହେଇଯିବେନି।
Involve ହୁଅନ୍ତି ନିହାତି।
You have to write, you have to read, you have to do your work, you have to teach politics, political ଏସବୁ ମାନେ କାମ ବା ରିସର୍ଚ୍ଚ ହଉ, ଯେତେବେଳେ ମଲ୍ଟିପୁଲ୍ ଫୋକସ୍ ହେବେ, yoga is must, pranayama is must. ଏବେ ଟିକେ କମି ଯାଇଛି ସେଠି ୟୁଏସ୍ରୁ ଫେରିଲା ପରେ, ବଟ୍ ମୁଁ ଅଗେନ୍ ଚେଷ୍ଟା କରୁଛି କି ରିଭାଇଭ୍ କରିବା ପାଇଁ ନିଜକୁ, କି କେମିତି again I will refocus myself, କି କାରଣ ବହୁତ ଗୁଡ଼ାଏ କାମ କରିବା ପାଇଁ ବାକି ଅଛି ଏଠିକି ଆସିବା ପରେ।
ଆଚ୍ଛା, ବହୁତ ସାରା ପ୍ଲାନିଂ ଅଛି ଆପଣଙ୍କର। ଏତେ ସୁନ୍ଦର ଲେଖାକୁ ବି ନେଇକି, ଯେମିତି କହିଲେ ଗୋଟେ ସୁନ୍ଦର ଗପ ମଧ୍ୟ ଆସୁଛି। ଆଉ କ'ଣ ଏବେ ରିସର୍ଚ୍ଚ କରୁଛନ୍ତି ବା ଲେଖିବା ପାଇଁ?
ଏବେ ଗୋଟେ ମୁଭି ପାଇଁ ଆମେ ଡିସ୍କସନ୍ କରୁଥିଲୁ କିଛି ଦିନ ତଳେ କି ଗୋଟେ ନିଛକ ଓଡ଼ିଆ କାହାଣୀକୁ ନେଇକି ଗୋଟେ ମୁଭି ବନେଇବା। ଯେମିତି ସେ ଗୋଟେ କାହାଣୀ ଧରିକି ଆସିଲା ଡିରେକ୍ଟର କି ଗୋଟେ ଭୁବନେଶ୍ୱରରେ ଲୋକମାନେ ଘରକୁ ନେଇକି, ଯେଉଁ ଫ୍ଲାଟ୍ ଆପାର୍ଟମେଣ୍ଟକୁ ନେଇକି କେମିତି ନିଷ୍ପେଷିତ ହେଉଛନ୍ତି, ଗୋଟେ ପାରାଲାଲ ଷ୍ଟୋରି ରନ୍ କରୁଛି। ଦେନ୍ ସେମାନେ ଚାହାନ୍ତି କି ତାର ସ୍କ୍ରିପ୍ଟଟା ମୁଁ ଲେଖେ, ବଟ୍ ମୁଁ କହିଲି କି କେତେ ସମୟ ଅଛି ଡିପେଣ୍ଡ କରୁଛି, ଅଦରୱାଇଜ୍ ନିଶ୍ଚିତ ଭାବରେ ମୁଁ ସେଥିରେ ପାର୍ଟ ହେଉଛି, ଇନଭଲ୍ଭ ହେଉଛି। ତା ସହିତ ଅଲଗା ଆମେ ପଲିସି ଡକୁମେଣ୍ଟସ୍ ବି ଲେଖୁଛୁ, ମାନେ ଗଭର୍ଣ୍ଣମେଣ୍ଟକୁ ଏଥର ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଦେଇଥିଲୁ କି କ୍ଲାଇମେଟ୍ ଚେଞ୍ଜକୁ ଗୋଟେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଆପଣ କରନ୍ତୁ, କ୍ଲାଇମେଟ୍ ଚେଞ୍ଜଟା ଗୋଟେ ଡିସ୍କସନ୍ ହଉ, ସିଟିଜ୍ ଗୁଡ଼ାକୁ କ୍ଲାଇମେଟ୍ ପ୍ରୁଫ୍ ବନାଯାଉ କି ଗୋଟେ ଧର ହେଲା। ତ ଏଇ ପାର୍ଟରେ, ପଲିସି ପାର୍ଟରେ ସେଇଟା ହେଉଛି। ଆଉ ରାଇଟିଂ ସ୍ପେସ୍ରେ ବର୍ତ୍ତମାନ ଯେଉଁଟା ବଡ଼ ଡିମାଣ୍ଡ ହେଉଛି କି ସେଇ ଗପ ଯେଉଁଟା ହଜିଲା ଦିନର କଥାକୁ ସାରିବା। ସେଇଟା ବହୁତ ଦିନର, ଲାଷ୍ଟ 10 ଇୟର୍ସ ହେଲା ସେ ପ୍ରୋଜେକ୍ଟ ଚାଲିଛି। ସୋ ତାକୁ ପ୍ରଥମେ ସାରିବାର ଅଛି, କାରଣ ଲେଖାଟା ଏମିତି ହୁଏନି। ଲେଖା ମୋର ସଦାବେଳେ କେମିତି ଆସେ ନା, ବେଳେବେଳେ ରାତି 3ଟାରେ। ଲେଖାଟା ଭୋକ ଟାଇପ୍ର, ଆପଣଙ୍କୁ ଲାଗିଲେ ହିଁ ଆପଣ କେବଳ ଲେଖିପାରିବେ। ଲେଖା ଆପଣ ବସିକି ଖାତା ପେନ୍ ଧରିକି ବସିଲେ ଗୋଟେ ଶବ୍ଦ ବି ମୁଁ ଲେଖିପାରେନି। ତ ଯେତେବେଳେ ଆପଣଙ୍କୁ ଲେଖା ଲାଗିବ ଆପଣ ଲେଖିବେ, ଯେମିତି ଭୋକ ଲାଗିଲେ ଆପଣ ଖାଇବେ।
ଆଚ୍ଛା, ଏମିତି କେବେ ହେଇଛି କି ରିସର୍ଚ୍ଚ ଟାଇମରେ, ୱାର୍କ ଫିଲ୍ଡରେ ଥିବେ, ସେଇ ଟାଇମରେ ଆପଣଙ୍କୁ ଗୋଟେ ଲେଖା ଆସିଥିବ କି ନାଇଁ, ଯୋଉ ଗପ ଲେଖୁଛନ୍ତି ତାର କିଛି ଗୋଟେ ଲାଇନ୍ସ ଆପଣଙ୍କ ମନେ ପଡ଼ିଥିବ?
ଏକ୍ଜାକ୍ଟଲି। ବହୁତ ଗପ ଅଧା ଲେଖା ହେଇକି ଅଛି, ବହୁତ କବିତା ଅଧା ଲେଖା ହେଇକି ଅଛି। ଜାହାଜରେ ଯାଉଥିବୁ, ମାସେ ମାସ ପାଣି ଭିତରେ ଥିବୁ ରିସର୍ଚ୍ଚ କାମରେ, ସେଇଠି ବହୁତ କବିତା ଲେଖା ହେଇଛି ଯୋଉଟାକି ଦର୍ଶକମାନଙ୍କୁ ବହୁତ ଭଲ ଲାଗିଛି। ବହୁତ କବିତା ମାନେ ଆପଣ କୁଆଡ଼େ ଅଲଗା ଦେଶରେ ଥିବେ, ସେଇଠି ଆପଣଙ୍କର ଗାଁ ବିଷୟରେ ବହୁତ ଭଲ କବିତା ଆପଣ ସେଇଠି ବି ଲେଖିପାରିବେ ରହିକିରି। ବହୁତ ଗୁଡ଼ାଏ ଗପ ଆପଣଙ୍କୁ ରାତି 3ଟା 4ଟାରେ ଉଠିକି ଆପଣ କମ୍ପ୍ଲିଟ୍ କରିବେ, ପୁଣି ଶୋଇବେ। ତ ଯେମିତି କହିଲି, ଲେଖା ଲାଗିଲେ ଆପଣ ଲେଖିପାରିବେ। ଆପଣ ଖାତା କଲମ ଧରିକି ଗୋଟେ ବେଷ୍ଟ ଏନଭାରମେଣ୍ଟ ଧରିକିରି ଏସି ରୁମ୍ରେ ରଖିକିରି ଭଲ ରୁମ୍ ଫ୍ରେଶନର ମାରିଲେ ବି ଗୋଟେ ଶବ୍ଦ ବି ହୁଏତ ଲେଖିପାରିବେନି ଆପଣ, କାରଣ ସେଇଟା ଆପଣଙ୍କର ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ। ସେଟା ସେଇ ମାଇଣ୍ଡ, ଯେମିତି ଆପଣ କହନ୍ତି, ସେ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଆସିଲେ ହିଁ ଆପଣ ବେଷ୍ଟ ପରଫର୍ମାନ୍ସ ଦେଇପାରିବେ।
ଏମିତି କେବେ ହେଇଛି କି ବହୁତ ସାରା ଜିନିଷ ଯେତେବେଳେ ଆମକୁ ଲାଇଫରେ ଯେତେବେଳେ ମିଳିଯାଏ, ବହୁତ ଲକ୍ଜରିୟସ୍ ଲାଇଫ୍ ଯେତେବେଳେ ଆମେ ସମସ୍ତେ ଚାହୁଁ, ଏମିତି ଥାଏ କି ସେମିତି ଲାଇଫରେ ଥିବେ ବା ବହୁତ ଏକ୍ସଟ୍ରା ଅର୍ଡିନାରୀ ଡେଭଲପମେଣ୍ଟ ସିଟିରେ ଆପଣ ଥିବେ, ବଟ୍ ଓଡ଼ିଶାର ସେଇ ଜିନିଷ ଆପଣଙ୍କୁ ମନେ ପଡ଼ୁଥିବ ବା ଆପଣଙ୍କ ଗାଁର ସେଇ ଚାଳ ଛପର ଘର କଥା କୁହନ୍ତୁ, ସେଇ ପାହାଡ଼ ପବନ, ସେଇ ଜିନିଷକୁ ନେଇକି ଲେଖିଥିବେ, ଏମିତି କେବେ ମାଇଣ୍ଡ ସେଟ୍ ଆସିଛି ଆପଣଙ୍କ?
ନିଶ୍ଚିତ ଭାବରେ। ମୁଁ ଏବେ ବି ମିସ୍ କରୁଛି କି ଏବେ ଜେନେରେସନର ପିଲାମାନଙ୍କୁ ଦେଖିଲେ ମୁଁ ଭାବେ ଯେ ଯେମିତିକି ମୋ ନିଜ ଭଣଜା ଭାଣିଜୀ ମାନେ 6 ମାସ ବୟସରୁ ସେମାନେ ମୋବାଇଲ ଦେଖିବା ଆରମ୍ଭ କଲେ। ମୋର ମନେ ଅଛି, ଗ୍ରାଜୁଏସନରେ ଗୋଟେ ନୋକିଆ ମୋବାଇଲଟେ ମୁଁ କ'ଣ ଗୋଟେ ସୁଇଚ୍ ମାରି ଦେଇଥିଲି, କ'ଣ ଗୋଟେ ହେଇଯାଇଥିଲା, ମୁଁ ଡରି ଯାଇଥିଲି ସେଇଟା ଦେଖିକି। ମୁଁ ସଦାବେଳେ ଭାବେ ଯେ ସେଇ ଅନ୍ଧାର କାହିଁ ଆଉ, ଯେଉଁ ଅନ୍ଧାରକୁ ନେଇକରି କବିତା ଲେଖା ହେଉଥିଲା, ଯେଉଁ ଅନ୍ଧାରରେ ଥଟ୍ ପ୍ରୋସେସ୍ ଆପଣଙ୍କର ହେଉଥିଲା, ଯେଉଁ ଅନ୍ଧାରରେ ଆପଣ ବୋହୂ ଚୋରି ଲୁଚକାଳି ଖେଳୁଥିଲେ, ସେ ଅନ୍ଧାର କାହିଁ? ସେଇ ବାଲି କାହିଁ ଯେଉଁ ବାଲିରେ ଆପଣ ବଢ଼ିଥିଲେ? ମାନେ ସେଇ ପାଣି କାହିଁ ରାସ୍ତାରେ, ଗାଁ ରାସ୍ତାରେ ସେଇ ପାଣି ଆଉ ତ ଯାଉନି। ଗାଁ ରାସ୍ତା ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଇଗଲାଣି, ଆପଣଙ୍କର ଘରେ ଘରେ ଇଲେକ୍ଟ୍ରିସିଟି, 24 ଆୱାର ଇନଭର୍ଟର। ସେ ଯେଉଁ ମାସ ମାସ ଯେଉଁ ଇଲେକ୍ଟ୍ରିସିଟି ନଥିଲା, ସେଇ ଫିଲିଙ୍ଗସ୍ ଆଉ କାହିଁ? ହୁଏତ ଡେଭଲପମେଣ୍ଟର ଛତ୍ରଛାୟା ତଳେ ଆମେ ଗୋଟେ ବଡ଼ ଜିନିଷ ଜୀବନରେ ମିସ୍ କରିଦେଉଛେ। ସେଇଟା ହିଁ ଆପଣଙ୍କର ସମୟ ଥିଲା, ଆପଣ ନିଜର ଜେଜେମା ପାଖରେ ବସିକି ଗପ ଶୁଣୁଥିଲେ, ବୁଢ଼ୀ ଅସୁରୁଣୀ ଗପ, ନିଜର ସାଙ୍ଗମାନଙ୍କ ସହିତ ଆପଣ ବାହାରେ ଯାଇକି ଲୁଚକାଳି ଖେଳୁଥିଲେ, ଆପଣ ନିଜମାନ ସାଙ୍ଗମାନଙ୍କ ସହିତ ଯୋଉ କିଶୋର କିଶୋରୀ ମାନେ
ଯେହେତୁ ଏଇ ଡେଭଲପମେଣ୍ଟ ତ ଆମେ ନିହାତି ଭାବେ କରିଛେ, କୋଉଠି ନା କୋଉଠି ମଣିଷଠାରୁ ଟିକେ ଦୂରେଇ ଯାଇଛେ।
ମଣିଷଠୁ ବହୁତ ଦୂରେଇ ଯାଇଛେ।
ନିଜ ଲୋକମାନଙ୍କ ଠାରୁ ଟିକେ ଦୂରେଇ ଯାଇଛେ।
ଆଜିକାଲିର ପିଲାମାନେ ମତେ ଲାଗୁନି କି ଜେଜେମା ପାଖରୁ ଗପ ଶୁଣୁଥିବେ ବୋଲି। ସେମାନେ ବର୍ତ୍ତମାନ ମୋବାଇଲ ଫୋନରେ ବସିକରି କାର୍ଟୁନ ୱାର୍ଲଡ କି କ'ଣ ସବୁ ଦେଖୁଛନ୍ତି। ଜେଜେମା ମାନେ ବି ଧୀରେ ଧୀରେ ସାଇଲେଣ୍ଟ ହେଇଗଲେଣି। ଆମ ସମୟରେ ଜେଜେମା ମାନେ ତାଙ୍କ ସେ ଆପଣଙ୍କର ଏର୍ଲି ଟିଚର ଥିଲା। ଆପଣ ଯେତେ ସବୁ ଷ୍ଟୋରି ଆଉ ପଞ୍ଚତନ୍ତ୍ରଠୁ ଆରମ୍ଭ କରିକି ଭଲ ଜିନିଷ ଆପଣ ଜେଜେମାଠୁ ଶୁଣୁଥିଲେ।
ସେମାନଙ୍କ ପାଖରେ ରହୁଥିଲା,
ଆଜିର ଜେଜେମା ମାନେ ସାଇଲେଣ୍ଟ ହେଇଗଲେଣି, ବା ଆଜିର ଜେଜେମା ବି ନିଜେ ବୋଧେ ମୋବାଇଲ ଭିତରେ ସେମାନେ ଗୋଟେ ତାଙ୍କର ନୂଆ ଦୁନିଆ ଖୋଜି ସାରିଲେଣି। ଯେହେତୁ ନାତି ନାତୁଣୀ ମାନେ ଆଉ ଆସୁନାହାନ୍ତି, ଭୁବନେଶ୍ୱରର ଜେଜେମା ମାନେ ଟାଇମ୍ ପାସ୍ କରିବା ପାଇଁ ବୋଧେ ମୋବାଇଲ ଧରି ସାରିଲେଣି। ସୋ ଏଇଟା ଗୋଟେ ବଡ଼, ବହୁତ କମ୍ ସମୟ ଭିତରେ ଗୋଟେ ବଡ଼ ପାରାଡାଇମ୍ ସିଫ୍ଟ ହେଇଗଲା ଭଳି ଲାଗେ। ଯେତେବେଳେ ଏବେ ଗାଁକୁ ବି ଯାଉଛି, ମୋତେ ଲାଗୁଛି କି ହୁଏତ ଆମେ ବି ଆଉ ଗାଁକୁ ଆକ୍ସେପ୍ଟ କରିପାରୁନୁ ବା ଗାଁ ବି ଆଉ ବୋଧେ ଆମକୁ ଆକ୍ସେପ୍ଟ କରିବା ପାଇଁ ନାରାଜ, କାରଣ ସେଇ ଗାଁଟା ଆଉ ନାହିଁ। ମାନେ ଚାରିଆଡ଼ ପକ୍କା ଘର, କାହାର ଚାଳ ଘର ହିଁ ନାହିଁ, ଘର ଚଟିଆ ଗୋଟେ ଦେଖିବା ପାଇଁ ମିଳୁନି। ଯୋଉଠି ଗଦା ଗଦା ଘର ଚଟିଆ ବୁଲୁଥିଲେ, ଯୋଉଠି ଗାଁର ଆପଣଙ୍କର ଖେଳ ପଡ଼ିଆରେ ସାଧ ବୋହୂ ବୁଲୁଥିଲେ, ସାଧ ବୋହୂଟେ ବି ଆଜି ନାହିଁ। ବର୍ଷ ବର୍ଷ ହେଲା ମୁଁ ସାଧ ବୋହୂ ଦେଖିନି। ମୁଁ ଭାବୁନି କି ଭୁବନେଶ୍ୱରରେ ଥିବା ଲୋକ ଦେଖୁଛନ୍ତି କି ନାହିଁ, ହଁ, ଜାଣିଥିବେ କି ନାହିଁ।
ଜାଣିଥିବେ କି ନାହିଁ।
ବଟ୍ ଯେତେବେଳେ ସାଧ ବର୍ଷା ହେଇଯାଏ ଗୋଟେ ଦିନ, ଏଇ ରଜ ପର୍ବ ପୂର୍ବରୁ, ରଜ ପୂର୍ବରୁ ବର୍ଷା ହେଇଥାଏ, 7 ଦିନ 8 ଦିନ ଧରିକି ବର୍ଷା ହଉଥିବ, ଡ୍ରେସ୍ ଶୁଖୁନଥିବ, ଆପଣ ଯାଇକରି ଖେଳ ପଡ଼ିଆକୁ ଯିବେ, ଦେଖିବେ ଲାଲ ପୁରା ଚାରିଆଡ଼ ହେଇଥିବ ସାଧ ବୋହୂ, ବହୁତ ଗୁଡ଼ାଏ ଛତୁ ଫୁଟୁଥିବ, ଚାରିଆଡ଼ ଓଦା ଓଦା ଥିବ, ମାନେ ପତ୍ରରୁ ପାଣି ଝରୁଥିବ, ଆପଣଙ୍କ ଚାଳରୁ ପାଣି ଝରୁଥିବ, ଗୋଟେ କ'ଣ ଥୁଆ ହେଇଥିବ ସେଠି ରଖିବା ପାଇଁ। ତ ଗାଁରେ ସମସ୍ତଙ୍କର କୋଠା ଘର, ସାଧ ବୋହୂ ଦେଖାଯାଉନାହାନ୍ତି, ଘର ଚଟିଆ ଗୋଟେ ରହିବା ପାଇଁ ତା ପାଇଁ ଜାଗା ନାହିଁ, ଗଛଟେ ନାହିଁ ଯୋଉଠି ଗୋଟେ କୋଇଲିଟେ ବସିକି ବୋବେଇବ।
ସେଇଠି ଆମେ ଚିନ୍ତା କରିବା ଯେ ଏଇ ପିଲାଟା ଗାଁରୁ ବାହାରିବ ଆଉ ସେ ଗୋଟେ ନେଚର ପ୍ରତି ସେନ୍ସିଟିଭ ହେବ କି ଲୋକମାନଙ୍କ ପ୍ରତି ସେନ୍ସିଟିଭ ହେବ, ଯଦି ଆମେ ଭାବୁଛେ, ହୁଏତ ଆମେ କିଛି ଗୋଟେ ଭୁଲ ଭାବୁଛେ। କାରଣ ଆମର ତ କନେକ୍ସନ ନିଜ ଲୋକଙ୍କ ପ୍ରତି ନାହିଁ। ଆମେ ବର୍ତ୍ତମାନ ମୋବାଇଲ ଆମର 6 hours, 7 hours per day ନେଇଯାଉଛି। ତ ଆମର ଯଦି ନିଜର କନେକ୍ଟିଭିଟି ନାହିଁ, ଆମେ ନେଚର ସହିତ କନେକ୍ଟ କରିପାରୁନେ, ନେଚରର କ୍ରିଏଚର ସହିତ କନେକ୍ଟିଭିଟି କରିପାରୁନେ, କେମିତି ଆମେ ଚିନ୍ତା କରିବା ଯେ ସେଇ ଲୋକଟା ବଡ଼ ହେଇକରି ଗୋଟେ ବଡ଼ ଚେଞ୍ଜେସ୍ ଆଣିବ ସୋସାଇଟିରେ?
ନିହାତି ସେଇ ପରିବେଶ ବୋଧେ ହୁଏତ ବଦଳି ଯାଇଛି, ଆମ ମେଣ୍ଟାଲିଟି ବଦଳି ଯାଇଛି, ବଟ୍ ହୁଏତ ଆପଣଙ୍କର ଯେଉଁ ଲେଖା ଆସୁଛି ହଜରତ କଥା, ସେଇ ମାଧ୍ୟମରେ ହୁଏତ ଲୋକମାନେ ସେଇ ସବୁ ଜିନିଷକୁ କନେକ୍ଟ କରି ମଧ୍ୟ ପାରିବେ। ଆଉ ଆମେ ପୁଣି ଥରେ ପୁଣି ଚେଷ୍ଟା କରିବା କି ନିଜକୁ କେମିତି ଆମେ ନେଚର ସହିତ କନେକ୍ଟ କରି ରଖିପାରିବା।
ନିଶ୍ଚିତ ଭାବରେ ସେଇଟା ଚେଷ୍ଟା ଗୋଟେ ରହିବ କି ଲେଖକ ସଦାବେଳେ, ମୁଁ ଭାବେ ଯେ ଲେଖକ ଟିକେ ସେଲ୍ଫିସ୍, ସେମାନେ ନିଜ ପାଇଁ ଲେଖନ୍ତି। କେବେ ଗୋଟେ ଲେଖକ ଆଶା କରେନି ଯେ ତାର କିଏ ପଢିବ ନ ପଢିବ। ମତେ ଲେଖିବାର ଅଛି, ମତେ ଲେଖିବାକୁ ପଡିବ ତାକୁ। ହୁଏତ ଯଦି ମୁଁ ଲେଖିପାରିଲି, ସେଇ କ୍ୟାରେକ୍ଟର୍ସ ମାନଙ୍କ ପାଇଁ ମୁଁ ଗୋଟେ ଜଷ୍ଟିସ୍ ଦେଇପାରିବି କି ଏଇମାନଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି, ଏଇମାନଙ୍କୁ ଦେଖିକି ମୁଁ ଏଇଠି ପହଞ୍ଚିଛି, ଏଇମାନେ କୋଉଠି ନା କୋଉଠି ମୋ ଭିତରେ ଗୋଟେ ଭାବପ୍ରବଣତା ଆଣିଛନ୍ତି, ମୋ ହୃଦୟ ଭିତରେ ଗୋଟେ ସ୍ପନ୍ଦନ ସୃଷ୍ଟି କରିଛନ୍ତି। ତାଙ୍କୁ ଲେଖିବାକୁ ହବ। କିଏ ପଢନ୍ତୁ ବା କିଏ ନ ପଢନ୍ତୁ।
ନିହାତି ଆମେ ଆଶା କରିବୁ ଆପଣଙ୍କର ସବୁ ଲେଖା ଦର୍ଶକମାନେ ପଢ଼ନ୍ତୁ, ପାଠକମାନେ ସେତିକି ଭଲ ପାଇବା ଦିଅନ୍ତୁ। କଥାରେ କଥାରେ କେତେବେଳେ ସମୟ ସରିଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି କି ନେଚର ପ୍ରତି ସହନଶୀଳ ହୁଅନ୍ତୁ। ମେ ବି ଯେଉଁମାନେ ଗାଁକୁ ଭୁଲି ଯାଇଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ କବିତା ପଢ଼ିବା ପାଇଁ ଚାହିଁବି। ଯେଉଁମାନେ ଯଦି ମୋତେ ଆଲାଉ କରିବେ, ମୁଁ ଗୋଟେ ବହିରୁ କବିତା ପଢ଼ିବି, ଯେଉଁଟାକି ସେଇମାନେ ଯେଉଁମାନେ ନିଜ ଗାଁକୁ ଭୁଲି ଯାଇଛନ୍ତି ତାଙ୍କୁ ଆଉଥରେ ମନେ ପକାଇ ଦେବା ପାଇଁ। ଯେ ଗୋଟେ କବିତା ମୁଁ ଲେଖିଥିଲି, ତା ନାଁ ଥିଲା ଗ୍ରାମପଥ। ମାନେ ଗାଁର ଯେଉଁ ରାସ୍ତା। କେଜାଣି କେଉଁ କାଳରୁ ନୀରବେ ଶୋଇଛି ଗ୍ରାମପଥ, କେଜାଣି କେଉଁ କାଳରୁ ନୀରବେ ଶୋଇଛି ଗ୍ରାମପଥ, ଜୀବନ ଧାଇଁଛି ଦୂରେ, ସ୍ଥିର ଯାହା ମୁଠାଏ ଅତୀତ। ମାଟି ବାଲି ପଥର କି କଙ୍କରର ଅଭିମାନ ତଳେ, ଆତ୍ମା ତାର ଚିରସ୍ଥାୟୀ, କାୟା ଯାହା କେବଳ ବଦଳେ। ଏଇ ପଥ ପରେ କେତେ ବାଳୁତଙ୍କ ବୟପ୍ରାପ୍ତି ଘଟେ, ଗ୍ରାମପଥ ଶେଷ ମୁଣ୍ଡେ କୁଆଁର ପୁନେଇ ଜହ୍ନ ଉଠେ। ଝିଅ ସବୁ ବୋହୂ ହୋଇ ଯାଉଥାନ୍ତି ନେଇ ନିଜ ଭାଗ୍ୟ, ଭୁଆଶୁଣି ବାଟ ଚାହେଁ ଲଭିବାକୁ ସ୍ୱାମୀର ସୁହାଗ। ସଞ୍ଜ ଆସେ ସବୁଦିନ ଗୋଧୂଳିରେ ଦେବ ଆଳତିରେ, ସଞ୍ଜ ଆସେ ସବୁଦିନ ଗୋଧୂଳିରେ ଦେବ ଆଳତିରେ, ଝଲସେ ମୁକୁତା ଯେବେ ଶୀତ ଆସେ କାକର ବୁକୁରେ। ପହିଲି ବରଷା ଛିଟା ଗ୍ରାମପଥ ଦେହ ଦେଲେ ଧୋଇ, ବିଲକୁ ବାହାରେ ଚଷା ଚଉତିଶା ଗୀତ ଗାଇ ଗାଇ। ଏଇ ବାଟେ ପ୍ରେୟସୀର ସପନ ଦେଖେ ତ ପୁଣି ବିରହ ପ୍ରେମିକ, ସବୁ ରାତି ତାରା ଗଣେ ଲେଖୁଥାଏ କେତେ ପ୍ରେମ ଗପ। ପହିଲି ଫଗୁଣ ରଙ୍ଗ ମାଦକତା ଭରିଦିଏ ଏଠି, ଗ୍ରୀଷ୍ମ ଆସେ ଆଖି ଭିଜେ ଫାଟିଯାଏ ସମ୍ପର୍କର ମାଟି। ଗ୍ରାମପଥ ଲମ୍ବିଯାଏ, ଗ୍ରାମପଥ ଲମ୍ବିଯାଏ ନରକରୁ ନିହାରିକା ଯାଏ। କେତେ ଈର୍ଷା ହଜେ ଏଠି, କେତେ ମୋହ ମଶାଣିକୁ ଧାଏଁ, ତଥାପି ଏ ଗ୍ରାମପଥ ସବୁକାଳେ ବହୁ ଜନପ୍ରିୟ, ସୁଖ ଦୁଃଖ ସମୃଦ୍ଧିର ନିଜେ ହିଁ ତ ନିଜେ ପରିଚୟ। ଏଇଟା ସେଇ ଭୁବନେଶ୍ୱର ବା ସହରବାସୀଙ୍କୁ ଯେଉଁମାନେ ନିଜ ଗାଁକୁ ମନେ ରଖିଛନ୍ତି ହୃଦୟର କେଉଁଠି ନା କେଉଁଠି। ଆଉ ଶେଷ ରହିବ ଯେ ଯେମିତି ମୁଁ କହିଲି କି ଆମର ପ୍ରକୃତି ପ୍ରତି ଆମେ ସହନଶୀଳତା ହେବା, ଆମେ ମାନେ go for minimum to get the maximum. ଆଉ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଗୋଟେ ପାଠକ ହୁଅନ୍ତୁ, କାରଣ ପାଠକ ହିଁ ଗୋଟେ ଭଲ ମଣିଷ ତିଆରି କରେ ବୋଲି ମୁଁ ଭାବେ।
ନିହାତି, thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଶିଖିପାରିଲୁ, ଜାଣିପାରିଲୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର। ନମସ୍କାର ଦର୍ଶକମାନଙ୍କୁ, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି,